ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଦେଶର ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ ତିନୋଟି ରାଜ୍ୟରେ ଉପନିର୍ବାଚନ ପାଇଁ ଭୋଟ ଗଣତି ହୋଇଥିଲା। ହିମାଚଳ ପ୍ରଦେଶ ଓ ଗୁଜରାଟରେ ବିଧାନସଭା ନିର୍ବାଚନର ଭୋଟ ଗଣତି ହୋଇଥିବା ବେଳେ ତିନୋଟି ରାଜ୍ୟ ଯଥା ବିହାର, ଉତ୍ତରପ୍ରଦେଶ ଓ ଓଡ଼ିଶାରେ ଉପନିର୍ବାଚନ ପାଇଁ ଭୋଟ ଗଣତି ହୋଇଥିଲା। ତେବେ ଗୁଜରାଟରେ ଐତିହାସିକ ବିଜୟ ହାସଲ କରିଥିବା ବିଜେପିକୁ ହିମାଚଳ ପ୍ରଦେଶରେ ଶକ୍ତ ଝଟକା ଲାଗିଛି। ଏଠାରେ ବିଜେପି ଠାରୁ କ୍ଷମତା ଛଡ଼ାଇ ଆଣିଛି କଂଗ୍ରେସ। 2017ରେ ଏଠାରେ ବିଜେପି ବୃହତ ବିଜୟ ସହ ସରକାର ଗଠନ କରିଥିଲା। ଏବେ ନଜର ପକାଇବା ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ଉପରେ। ଗୁଜରାଟରେ ବିଜେପି ପୂର୍ବଥରର ସମସ୍ତ ରେକର୍ଡ ଭାଙ୍ଗି 150ରୁ ଅଧିକ ଆସନ ଜିତିବାରେ ସଫଳ ହୋଇଛି। ଆଉ ଏପଟେ ପଦ୍ମପୁର ଉପନିର୍ବାଚନରେ ବାଜିମାତ କରିଛି ବିଜେଡି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ବିପୁଳ ଭୋଟ ବ୍ୟବଧାନରେ ହରାଇଛି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁରରୁ 23 ରାଉଣ୍ଡର ଭୋଟ ଗଣତି ପରେ ବିଜେଡି ପ୍ରାର୍ଥୀ 42,679 ଭୋଟରେ ବିଜୟୀ ହୋଇଛନ୍ତି। ତେବେ ନିର୍ବାଚନର ଏଇ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, এই ରେଜଲ୍ଟ ସାମ୍ନାକୁ ଆସିଲା ପରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। ଏଥିସହ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଏହା କ'ଣ ଦଉଛି ବାର୍ତ୍ତା, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ଜନାଦେଶର ସନ୍ଦେଶ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଜନାଦେଶର ସନ୍ଦେଶ। ସେ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ଅମିତ ମଲ୍ଲିକ, ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଶତରୂପା ମିଶ୍ର, ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆମ ସହିତ ଅଛନ୍ତି ଲଳିତ ମୋହନ ଦାସ ଅଧିକାରୀ, ଅଛନ୍ତି ମୁଖପାତ୍ର ଆମ୍ ଆଦମୀ ପାର୍ଟିର। ଏବଂ ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଅକ୍ଷୟ ସାହୁ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସହିତ ଅକ୍ଷୟ ସାହୁ, ଯଦି ଦେଖିବା ନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିଯାଇଛି, ବିଧାନସଭା ନିର୍ବାଚନ ଆଉ ଏପଟେ ଉପନିର୍ବାଚନର ରେଜଲ୍ଟ। ଏଇ ଯେଉଁ ରେଜଲ୍ଟକୁ ଆମେ ଦେଖୁଛେ ବର୍ତ୍ତମାନ, ଏ ରେଜଲ୍ଟ ଯାହା ଆସିଛି, ଯଦି ଆମେ କହିବା ଗୁଜରାଟରେ ବିଜେପିର ସଫଳତା ସାମ୍ନାକୁ ଆସିଛି ଏବଂ ହିମାଚଳ ପ୍ରଦେଶରେ ବିଜେପିର ଯେଉଁ ସ୍ଥିତି ଆସିଛି ତାହା ସମସ୍ତଙ୍କୁ ସାମ୍ନାକୁ ଆସୁଛି। ଏପଟେ ଓଡ଼ିଶାରେ ଯଦି ଦେଖିବା ପଦ୍ମପୁର ଉପନିର୍ବାଚନରେ ବିଜେଡିକୁ ସଫଳତା ମିଳିଛି, ଯଦିଓ ବିଜେଡି ତାର ଆସନଟିକୁ ବଜାୟ ରଖିପାରିଛି। ଏଇସବୁ ରେଜଲ୍ଟ ସାମ୍ନାକୁ ଆସିଲା ପରେ ଆପଣଙ୍କ ହିସାବରେ ଏ ରେଜଲ୍ଟ କ'ଣ ବାର୍ତ୍ତା ଦଉଛି ଆମ ମାନଙ୍କୁ?
ନିଶ୍ଚିତ ସେ ବିଷୟରେ ଆଲୋଚନା କରିବା। ମୁଁ ଆଜି ଯୋଉଠି ଯୋଉଠି ମୋତେ ସୁଯୋଗ ମିଳିଛି, ଯୋଉ ଷ୍ଟୁଡିଓକୁ ଯାଇଛି, ସେଇଠି ଗୋଟେ କଥା ସବୁବେଳେ କହିଛି ଯେ ଯେତେବେଳେ ଏଭଳିଆ ଇଲେକ୍ସନ ହୁଏ, ସେଠି ଜଣେ ଯେଉଁ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଆସନ୍ତି, ସମସ୍ତଙ୍କ ମନରେ ଟିକେ, ଜଣଙ୍କ ମନରେ ସୁଖ ଥାଏ, ଅନ୍ୟମାନଙ୍କ ମନରେ ଟିକେ ବିଷାଦ ଥାଏ। ଓଡ଼ିଶାରେ ଆମେ ଓଡ଼ିଶା ଇଏରୁ ଆରମ୍ଭ କରିବା। ଓଡ଼ିଶାରେ ଯେଉଁ ପଦ୍ମପୁର ନିର୍ବାଚନ ହେଲା, ପଦ୍ମପୁରରେ ଆପଣ ଜାଣିଛନ୍ତି ପାଇକମାଳ ଗୋଟେ ବ୍ଲକ ଅଛି। ପାଇକମାଳ ବ୍ଲକରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ ଅଛି। ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ଅଛି। ବିଶଲ୍ୟକରଣୀକି ହନୁମାନ ଉଠେଇକିରି ତାକୁ ନେଇଥିଲେ। ଯେତେବେଳେ ଲକ୍ଷ୍ମଣଙ୍କର ଶରଭେଦ ହେଇଥିଲା, ତାକୁ ପ୍ରୟୋଗ କରିଥିଲେ, ସଞ୍ଜୀବନୀ ଯେଉଁଟା ଦେଇଥିଲେ ଯେ ସେ ସେଠି ସୁସ୍ଥ ହୋଇ ଉଠିଥିଲେ। ତ ଆଜି ମାନେ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ବିଜେ ଆଉ କଂଗ୍ରେସ ଏବଂ ଆପ୍, ସିଏ ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ପାଇପାରିଲେ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଗୁଜରାଟର ବିଶଲ୍ୟକରଣୀ ମିଳିଛି, ଆପଣଙ୍କର ଆପକୁ ମିଳିଛି ଏମସିଡିର ବିଶଲ୍ୟକରଣୀ ଏବଂ କଂଗ୍ରେସକୁ ମିଳିଛି ଆପଣଙ୍କର ହିମାଚଳ ପ୍ରଦେଶର ବିଶଲ୍ୟକରଣୀ ମିଳିଛି।
ହିମାଚଳ ପ୍ରଦେଶ।
ତେଣୁକରି ସମସ୍ତେ ଟିକେ ଖୁସି ହେବା ଦରକାର। ଏବଂ ତା ଅମିତ ବାବୁ ତ ଅଛନ୍ତି, ତାଙ୍କର ପାଇକମାଳରେ ସେ ପାଇଯାଇଛନ୍ତି, ତାଙ୍କର ମାନେ ଇଏଟା ଆଉ ବିଶଲ୍ୟକରଣୀ ପାଇଯାଇଛନ୍ତି। ତେଣୁକରି everybody has got something except we the you anchor and we I am the journalist.
ନିଶ୍ଚୟ
ତ ଆମକୁ କିଛି ମିଳିବାର ନାହିଁ। ତ କଥାଟି ହେଉଛି, ବର୍ତ୍ତମାନ ଯେଉଁ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଥିଲା ଓଡ଼ିଶାର, ଆମେ ଗୋଟେ ଗୋଟେ ମିନିଟ୍ରେ ସବୁ ସାରିଦେଉଛି। ଆପଣଙ୍କର ଲକ୍ଷ୍ୟ ଥିଲା ଇଏ ଉପରେ ଆମର ପଦ୍ମପୁର ନିର୍ବାଚନ ଉପରେ ସମସ୍ତ ଲକ୍ଷ୍ୟ ରହିଥିଲା। ଆଶା କରାଯାଉଥିଲା ବିଜେପି ଗୋଟେ, ଯେହେତୁ ସେ ଧାମନଗର ଯେଉଁ ଭିକ୍ଟ୍ରି ଥିଲା, ଗୋଟେ ସେ ଖୋଜୁଥିଲେ, ଗୋଟେ ଡେସ୍ପରେଟଲି ଖୋଜୁଥିଲେ ଗୋଟେ ଭିକ୍ଟ୍ରି, ଯେଉଁଟାକୁ ସେମାନେ ଗୋଟେ ମାଇଲ ଖୁଣ୍ଟ କରିକିରି ଆଗ ମାଇଲ ପର୍ଯ୍ୟନ୍ତ ଚାଲିବାକୁ ଚେଷ୍ଟା କରିବେ। କିନ୍ତୁ ପୁଣି ଥରେ ସେମାନଙ୍କର ରଥ ଅଟକି ଯାଇଛି ବା ରୋକି ଯାଇଛି, ଆଗକୁ ବଢ଼ି ପାରିନାହାନ୍ତି।
ଏବଂ ତାର ମୁଖ୍ୟ କାରଣ ହେଉଛି ଯେଉଁ ବିଜେପିର ମାନେ ଏଠି ଯେଉଁ ବିଜେଡ଼ିର ଯେଉଁ ପୋଲ୍ ମ୍ୟାନେଜମେଣ୍ଟ, ବେସିକାଲି ଆପଣ 2019 ପରଠାରୁ ଦେଖିବେ, ଏକ୍ସେପ୍ଟ ବ୍ରଜରାଜ ନଗର ଏବଂ ତିର୍ତ୍ତୋଲ, ଅନ୍ୟ ସବୁଠି ଆପଣଙ୍କର କଂଗ୍ରେସର ଭୋଟକୁ ନିଜ ଖାତାକୁ ନେବାକୁ ସକ୍ଷମ ହେଇଛି ବିଜୁ ଜନତା ଦଳ। ଏଠି ମଧ୍ୟ 29,000 ଭୋଟ ଟ୍ରାନ୍ସଫର ହେଇଯାଇଛି ଆପଣଙ୍କର ବିଜେଡି ଖାତାକୁ। ତ ଏବଂ ଯଦି ଦେଖିବେ ଏ ନିର୍ବାଚନ ଯଦି ସଂଖ୍ୟା ଦେଖିବେ ଭୋଟର ଇଏ, ନିଶ୍ଚିତ ଭାବରେ କି ନୂଆ ଭୋଟର୍ସ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଭୋଟର୍ସ, 10,000 ଭୋଟ ଅଧିକା, 10-12 ହଜାର ଅଧିକ ବିଜେଡି ଖାତାକୁ ଆସିଛି। କିନ୍ତୁ ତାଙ୍କ ଯିଏ ଆମର ବିଜେପିର କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ପାଖାପାଖି ତାଙ୍କ ପୂର୍ବ ଭୋଟ ପାଖାପାଖି ରହିଛନ୍ତି, 1000 1,500 କମ୍ ରହିଛି। ତେଣୁକରି ମୋଟାମୋଟି ଭାବରେ ଏଠି ଯେଉଁଟା ନିର୍ଣ୍ଣାୟକ ସାବ୍ୟସ୍ତ ହେଇଛି, ଆପଣଙ୍କର କଂଗ୍ରେସ ଭୋଟ ଆପଣ ବଜାୟ ନ ରଖିପାରିବା ଏବଂ କଂଗ୍ରେସ ଭୋଟରେ ବିଜେପି ଡେଣ୍ଟ ନ କରିପାରିବା ଏବଂ ବିଜେଡି ପୂର୍ବ ଭଳି ଯେମିତି ପାଟକୁରା ହଉ, ଆପଣଙ୍କର ବିଜେପୁର ହଉ, ପାଟକୁରାରେ ପାଖାପାଖି ଆପଣଙ୍କର 40,000 ଭୋଟ ସେଠି ଆପଣଙ୍କର ଟ୍ରାନ୍ସଫର ହେଇଥିଲା, ବିଜେପୁରରେ 50,000 ଭୋଟ ଟ୍ରାନ୍ସଫର ହେଇଥିଲା। ତ ମାନେ ସେଇଠି ଆମେ ବୃହତ ବ୍ୟବଧାନ ସେଇଥିପାଇଁ ଦେଖୁଥିଲେ, ବର୍ତ୍ତମାନ ଏକ୍ଜାକ୍ଟଲି ସେଇଆ ହେଇଛି। ତ ଯେଉଁ ଅଲ୍ଟରନେଟିଭ୍ ପଲିଟିକ୍ସ କଥା କୁହାଯାଉଥିଲା ଓଡ଼ିଶାରେ, ଯେ ବିଜେପି ଯେଉଁ କଥା କହୁଥିଲା alternative politics, we are alternative to BJD, ବର୍ତ୍ତମାନ ଆମେ ଯାହା ଦେଖିଲେ, ଯଦି ରେବେଲ ଫ୍ୟାକ୍ଟର ନ ଆସୁଛି ବିଜେଡ଼ିରେ, ତାହେଲେ ବିଜେପିର ତୃଣମୂଳ ସ୍ତରରେ ସ୍ଥିତି ସେତେ ମାନେ ସ୍ଥିତି ଥିଲେ ମଧ୍ୟ କିନ୍ତୁ that's not ଆଡେକ୍ୱେଟ୍, ମାନେ ସେଟାକୁ ଦ୍ୟାଟ୍ ପ୍ରୁଭ୍ସ ଇନା ଆପଣଙ୍କର କହିପାରନ୍ତି ଇନସଫିସିଏଣ୍ଟ ଟୁ ସେ ଭିକ୍ଟ୍ରିକୁ କନଭର୍ଟ କରିବା ପାଇଁ।
ଓକେ, ହଁ,
ଆଉ ଯଦି ଆପଣଙ୍କର ଗୁଜରାଟ କଥା କହିବେ, ଗୁଜରାଟରେ ଆପଣ ଦେଖନ୍ତୁ ଭୋଟ ମାନେ ଆପଣଙ୍କର ଅପୋଜିସନ ଗୋଟେ ସ୍ପିରିଟେଡ୍ ଫାଇଟ୍ ଦେଇପାରିଲା ନାହିଁ, ଅପୋଜିସନ ୟୁନିଟ୍ ରହିଲା ନାହିଁ, ଅପୋଜିସନ ଆର୍ଟିକୁଲେସନ ରହିଲା ନାହିଁ, ଅପୋଜିସନ ଗୋଟେ ନ୍ୟାରେଟିଭ୍ ସେଟ୍ କରିପାରିଲା ନାହିଁ। ଏବଂ ଯାହାଫଳରେ ସେଠି ଦେଖିବେ ମାନେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ କଥା ଏବଂ ଯେହେତୁ ମୋଦି ଏବଂ ଶାହା ନିଜକୁ ପ୍ରୋଜେକ୍ଟେଡ୍ କରିପାରିଛନ୍ତି ଆଜ୍ ନ୍ୟାସନାଲ ଲିଡର୍ସ, ତ ଗୁଜରାଟବାସୀ ତାଙ୍କ ସହିତ ଗୋଟେ ପଟେ ଦେଖିଲେ, ଗଭର୍ଣ୍ଣାନ୍ସ ମଡେଲ ଦେଖିଲେ ଏବଂ they have seen the changes ମାନେ under Modi, under different regimes of ଯେଉଁ ଆପଣଙ୍କର ବିଜେପିର ବିଭିନ୍ନ ଯେଉଁ ସେ ଆନନ୍ଦୀବେନ ପଟେଲ ହୁଅନ୍ତୁ, ବିଜୟ ରୂପାନୀ ହୁଅନ୍ତୁ ବା ଭୂପେନ୍ଦ୍ର ପଟେଲ ହୁଅନ୍ତୁ, ସିଏ ତାଙ୍କର ସତ୍ତା ପରିବର୍ତ୍ତନ କରିଦେଇଛନ୍ତି, ଚୌକି ଚେୟାର କରିଦେଇଛନ୍ତି। କିନ୍ତୁ ଗୁଜରାଟ ତାର ଯେଉଁ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବା କଥା, ଯେମିତି ସବୁ କିଛି ଚାଲିଛି। ତ ହିମାଚଳ ପ୍ରଦେଶରେ ଆପଣ ଦେଖିବେ, ବିଜେପି ତାର ଆଣ୍ଟି ଇନକମ୍ବେନ୍ସି ମେଣ୍ଟେନ୍ କରିପାରିଲା ନାହିଁ। ରେବେଲ୍ସ ସଂଖ୍ୟା ଅଧିକା ରହିଲେ, 20ଟି ପାଖାପାଖି ରେବେଲ୍ସ ରହିଲେ, କଂଗ୍ରେସରେ ବି ଥିଲେ କିନ୍ତୁ 10-11 ଥିଲେ। ତେଣୁକରି ଏଇଟା ହେଲା ହିମାଚଳ ପ୍ରଦେଶ ଏବଂ ଗୁଜରାଟର କଥା।
ଗୁଜୁରାଟ
ଆପ୍ ଆ ଭିତରେ ଦେଖନ୍ତୁ, ଆପ୍ର ଆପଣଙ୍କର ଦିଲ୍ଲୀ ଭିକ୍ଟ୍ରି ପରେ ଏ ଦୁଇଟା ଜାଗାରେ ତାଙ୍କର ଯେଉଁ ମୋଟାମୋଟି ସ୍ଥିତି ଇନସିଗ୍ନିଫିକାଣ୍ଟ ହେଇପାରନ୍ତି, କିନ୍ତୁ ଇନସିଗ୍ନିଫିକାଣ୍ଟ ମାନେ ସିଗ୍ନିଫିକାଣ୍ଟଲି ଇନସିଗ୍ନିଫିକାଣ୍ଟ ଆପଣ କହିପାରନ୍ତି। କାରଣ ଆପ୍ ଯେତେବେଳେ ଖାତା ଖୋଲିଲା ଆପଣଙ୍କର ଗୁଜରାଟରେ, this is not a small success. ଆପଣଙ୍କର ପ୍ରଥମ ଥର ପାଇଁ ସେଠି ସେ ଏଣ୍ଟ୍ରି କରିଛନ୍ତି, ବଜ୍ ଗୋଟେ କ୍ରିଏଟ୍ କଲେ ଏବଂ ତାପରେ ତାକୁ ବିଲ୍ଡଅପ୍ କରିକିରି they converted it into seats.
ଆମେ କହିପାରିବା ଜାତୀୟ ଦଳର ଗୋଟେ ମାନ୍ୟତା ପାଇପାରିଛି, କାରଣ ତିନୋଟି ରାଜ୍ୟରେ ସେ
ତ ଜାତୀୟ ଦଳର ମାନ୍ୟତା ପାଇଲା। 9 ବର୍ଷର ଗୋଟେ ଦଳ, 9 ବର୍ଷ ଭିତରେ ଜାତୀୟ ଦଳର ମାନ୍ୟତା ପାଇବା ବହୁତ କଷ୍ଟ, ବହୁତ।
ନିଶ୍ଚୟ ଭାବରେ। ହଁ,
ତ ଏଇଟା ହେଉଛି ମୋଟାମୋଟି ସ୍ଥିତି।
ତେଣୁ ଆପଣ ଭାବୁଛନ୍ତି ଯାହା ରେଜଲ୍ଟ ଆସୁଛି, ଯାହା ଆମେ ଦେଖୁଛେ ଗୁଜୁରାଟରେ ବିଜେପି, ହିମାଚଳ ପ୍ରଦେଶରେ କଂଗ୍ରେସ ଏବଂ ଓଡ଼ିଶାରେ ଯାହା ଆମେ ହଁ,
କଂଗ୍ରେସ ପାଇଁ ବଡ଼ ଉପଲବ୍ଧି ତାଙ୍କର 2+1 ହେଇଗଲା, ଯୋଉଟାକ କଂଗ୍ରେସକୁ ଯେତେବେଳେ ଆମେ ସମସ୍ତେ ଡିସକାଉଣ୍ଟ କରୁଥିଲେ, ଇନକ୍ଲୁଡ଼ିଂ ଅସ୍, ଆମେ ବି ତ ଭାବୁଥିଲେ ଯେ କଂଗ୍ରେସ diminishing force.
ଓକେ,
Congress once again proved ଯେ ଯୋଉଠି ତାଙ୍କର ରିଜିଓନାଲ ଲିଡର ଷ୍ଟ୍ରଙ୍ଗ ଅଛନ୍ତି, they can win the state.
ହଁ,
ସେଇଟାକୁ that has been proved in Himachal Pradesh.
Okay. ମୁଁ ଯିବି, ମୋ ସହିତ ଅମିତ ମଲ୍ଲିକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଅମିତ, ବାସ୍ତବରେ ଏଇ ଯୋଉ ଘଟଣା ଆମେ ଦେଖୁଛେ, ଯୋଉ ରେଜଲ୍ଟ ସାମ୍ନାକୁ ଆସୁଛି, ନିଶ୍ଚୟ ଭାବରେ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପଦ୍ମପୁର ଉପନିର୍ବାଚନ, କାରଣ ଧାମନଗର ଆସନଟି ଯେହେତୁ ବିଜେଡିକୁ ହରାଇବାକୁ ପଡ଼ିଥିଲା, ଯଦିଓ ତାହା ବିଜେପି ହାତରେ ପୂର୍ବରୁ ଥିଲା, କିନ୍ତୁ ଯୋଉ କଡ଼ା ଟକ୍କର ଲାଗିଥିଲା ଏବଂ ସମସ୍ତଙ୍କ ନଜର ଥିଲା କି ବିଜେଡି ବା ବିଜେପି ଆସିବ ଧାମନଗରରେ, ଯଦିଓ ବିଜେପି ସେଇ ଆସନଟିକୁ ପୁନର୍ବାର ହାତେଇଥିଲା, କିନ୍ତୁ ଯଦି ଆମେ କହିପାରିବା ପଦ୍ମପୁର ନିଶ୍ଚୟ ଭାବରେ ଚ୍ୟାଲେଞ୍ଜ ଥିଲା ବିଜୁ ଜନତା ଦଳ ପାଇଁ। ଭାବୁଛନ୍ତି ଏଇ ନିର୍ବାଚନ ପରେ ଲୋକଙ୍କ ମତ ଯାହା ଆସିଛି ବିଜେଡି ସପକ୍ଷରେ ଏବଂ ଯେଉଁ ମାର୍ଜିନରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଜିତାପଟ ହାସଲ କରିଛନ୍ତି, ଏଇ ମାର୍ଜିନ ଆଗାମୀ ଦିନରେ ମଧ୍ୟ ବିଜେଡିକୁ ସେଇ ହିସାବରେ ସଫଳତା ଦେଇ ଚାଲିବ?
ନିଶ୍ଚିତ ରୂପେ ଆମର ପ୍ରଥମରୁ ଆମ ଦଳର କର୍ମୀ, ସାଧାରଣ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରି ଚାଲିଥିଲୁ। ପଦ୍ମପୁରବାସୀଙ୍କ ସହିତ ବିଜୁ ଜନତା ଦଳର କର୍ମୀ ସବୁବେଳେ ଜଡ଼ିତ ଥିଲେ ଏବଂ ସବୁ କାମ କରି ଚାଲୁଥିଲେ। ଆମର ଲୋକ ଏଇ ଯୋଉ ଆପଣ ଯୋଉ ଆଜି ରେଜଲ୍ଟ ଦେଖୁଛନ୍ତି, ଏତେ ମାନେ ବୃହତ ମାର୍ଜିନ, ଏଇଟା ଗୋଟେ ରେଜଲ୍ଟ, ଏଇଟା ଗୋଟେ ମେସେଜ ଦିଆଗଲା ଯେ କି ବିଜୁ ଜନତା ଦଳକୁ ଆଗକୁ 2024 ପଠୁ ବି 2029 ପରେ କେହି ଏଇକ୍ଷଣା ଆମକୁ ହଲେଇ ପାରିବେନି। ଏଇଟା ଆମର ଗର୍ବ ନୁହେଁ, ଏଇଟା ଆମର ଲୋକଙ୍କ ପ୍ରତି ସେବା, ଲୋକଙ୍କ ସହିତ ଆମେ କାମ କରିବାର ଏଇଟା ଲୋକମାନେ ଏଇଟା ପ୍ରତିଫଳନ ଦେଇଛନ୍ତି।
ତାହେଲେ ତ ଆପଣ କହୁଛନ୍ତି ଯୋଉ ରେଜଲ୍ଟ ଆସିଛି ଏଇ ହିସାବରେ ଲୋକେ ଆପଣଙ୍କୁ ଗ୍ରହଣ କରୁଛନ୍ତି, ଯାହାକି ପଦ୍ମପୁରବାସୀ ସାରା ଓଡ଼ିଶା ଲୋକଙ୍କୁ ଦେଖେଇ ଦେଇଛନ୍ତି। ଏବଂ ତାହା ମଧ୍ୟ ଆପଣ କହୁଛନ୍ତି ଯେହେତୁ ବିଜେଡିର ନିଜର କାର୍ଯ୍ୟ ପାଇଁ ଆଜି ବିଜେଡି ଏଇ ସଫଳତା ପାଇ, ଯଦିଓ ଧାମନଗରରେ ଗୋଟେ ତ୍ରୁଟି ଦେଖାଗଲା, କିନ୍ତୁ ବିଜେଡି ପାଇଁ ନିଶ୍ଚୟ ଭାବରେ ଏଇଟା ଗୋଟେ ସଫଳତା ଏବଂ ଆଗାମୀ ଦିନରେ ବିଜେଡିକୁ ସେଇ ହିସାବରେ ସଫଳତା ମିଳି ଚାଲିବ ଆଗାମୀ ସାଧାରଣ ନିର୍ବାଚନରେ।
ନିଶ୍ଚିତ ରୂପେ ଆମେ ଏମିତି କାମ କରି ଆସୁଛୁ। ଆପଣ ଅତୀତ ପଞ୍ଚାୟତ ରେଜଲ୍ଟ ଦେଖିବେ, ସବୁ ଜାଗାରେ ଆପଣ ରେଜଲ୍ଟ ଦେଖନ୍ତୁ, ଆମର ଗୋଟେ ୱାନ୍ ସାଇଡେଡ୍ ଭିକ୍ଟ୍ରି ହେଇ ଚାଲିଛି।
ହଁ, ଓକେ,
ତ କାହିଁକି ହେଉଛି ଏଇଟା? ଏଥିପାଇଁ ନୁହେଁ କି ଲୋକ ଦେଇ ଦେଉଛନ୍ତି।
ହଁ,
ସବୁ ପ୍ରକାର ଚେଷ୍ଟା ଅପଚେଷ୍ଟା କରି ଭାରତୀୟ ଜନତା ପାର୍ଟି ହଉ କି ଯେଉଁମାନେ ସବୁ ଚେଷ୍ଟା କରି ଗୋଟେ ହାୱା କ୍ରିଏଟ୍ କରି ଗୋଟେ ଡରର ମାହୋଲ କ୍ରିଏଟ୍ କରାଇଲା ପରେ ବି ପଦ୍ମପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରି ବିଜୁ ଜନତା ଦଳକୁ ବୃହତ ମାର୍ଜିନ ଜିତେଇଥିବାରୁ ପଦ୍ମପୁରବାସୀଙ୍କୁ ବି ଧନ୍ୟବାଦ ଜଣାଉଛୁ।
ଓକେ। ମୁଁ ଯିବି ଶତରୂପା ମିଶ୍ର ମୋ ସହିତ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର ଶ୍ରୀମତୀ ଶତରୂପା ମିଶ୍ର। ବାସ୍ତବରେ ଏଇ ଯୋଉ ରେଜଲ୍ଟ ଆମେ ଦେଖୁଛେ, ଆମେ ପ୍ରଥମେ ପଦ୍ମପୁର କଥା ମୁଁ ଆଲୋଚନା କରିବି। ଯଦିଓ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେଡି ପାଇଁ ଥିଲା, କାରଣ ଧାମନଗର ଆସନଟିକୁ ବିଜେଡିକୁ ହରାଇବାକୁ ପଡ଼ିଥିଲା, ଯଦିଓ ତା ବିଜେପି ହାତରେ ପୂର୍ବରୁ ମଧ୍ୟ ଥିଲା, ତଥାପି ଯାହା କୁହାଯାଏ ସରକାରରେ ଯେଉଁ ଦଳ ଥାନ୍ତି ସେଇ ଦଳ ପ୍ରାୟତଃ ଉପନିର୍ବାଚନ ମାନଙ୍କରେ ଜିତାପଟ ହାସଲ କରନ୍ତି, କିନ୍ତୁ ଧାମନଗର କ୍ଷେତ୍ରରେ ତାହା ସଫଳ ହୋଇପାରିଲା ନାହିଁ। ତେଣୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚୟ ବିଜୁ ଜନତା ଦଳ ପାଇଁ ଥିଲା। କିନ୍ତୁ ଯେଉଁ ସ୍ଥିତି ଆମେ ଦେଖିଥିଲେ ପଦ୍ମପୁର ଉପନିର୍ବାଚନରେ, ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ହୋଇଥିଲା, ତା ସହିତ ଅନେକ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା, ସେ ଚାଷୀ ଆନ୍ଦୋଳନ ହଉ ବା IT raid ହଉ ବା ଜିଏସଟି ରେଡ୍ ହଉ ବା ଜାତି ପ୍ରସଙ୍ଗ ଗୋଟେ ସାମ୍ନାକୁ ଆସିଥିଲା, ଯୋଉ ଯୋଉ ଘଟଣା ସାମ୍ନାକୁ ଆସିଥିଲା ଅନେକ କିଛି ଲାଗୁଥିଲା କିଛି ବଡ଼ ଧରଣର କିଛି ଗୋଟେ ହବ ପଦ୍ମପୁର ଉପନିର୍ବାଚନ। ଭାବୁଛନ୍ତି ଯେ ସେସବୁକୁ ଆମେ ଆଲୋଚନା କରିବା, ତାହେଲେ ଯୋଉ ରେଜଲ୍ଟ ଆସିଛି ସେଇଆ ହିଁ ଆଶା କରାଯାଉଥିଲା।
ପଦ୍ମପୁର ଯାହା ବି ଜନାଦେଶ ଆସିଛି ତାକୁ ନିହାତି ଭାବରେ ଆମେ ସମର୍ଥନ ଜଣେଇବୁ। ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି ଏବଂ ଯେଉଁମାନେ ଆମକୁ ଭୋଟ ନ ଦେଇଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା ବି ହଉ ଆମେ ଟକ୍କରର ଫାଇଟ୍ ଦେଇଛୁ। କଥା ରହିଲା ଯେଉଁ ଜନାଦେଶ ଆସିଲା, ଆମେ ପ୍ରାଣମୂର୍ଚ୍ଛା ଚେଷ୍ଟା କରିଥିଲୁ ଧାମନଗରରେ। ଯଦି ବି ଆମର ଫରରେ ଥିଲା ଯେତେବେଳେ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀ ଥିଲେ, କିନ୍ତୁ କୌଣସି ବି ବାଇ ଇଲେକ୍ସନରେ କେବେ ହେଲେ ସରକାରୀ ଦଳକୁ ହରାଇବା ଗୋଟେ ସମ୍ଭବ ହେଇପାରିନଥିଲା, କିନ୍ତୁ ଆମେ ସେଟାକୁ ସକ୍ସେସ୍ କରି ଦେଖେଇଥିଲୁ ଧାମନଗରରେ, ଯାହାଫଳରେ କି ବିଜୁ ଜନତା ଦଳର ଯେଉଁ ବିଜୟର ଧାରାଟା ରହିଥିଲା ସେଟା ବାଧାପ୍ରାପ୍ତ ହେଇଥିଲା ଏବଂ ସେମାନେ ଲାଗିଲେ ପଦ୍ମପୁରରେ, ଆମେ ବି ଲାଗିଛୁ, ସେମାନେ ବି ଲାଗିଛନ୍ତି। କିନ୍ତୁ ଯେତେବେଳେ ପଦ୍ମପୁରରେ ସେମାନେ ତଥ୍ୟ ଯୋଉ ତୃଣମୂଳ ସ୍ତରରୁ ଯୋଉ ତଥ୍ୟ ସଂଗ୍ରହ କରିଥିଲେ ଯେ ବିଜେପିର ହବା ଅଧିକା ଅଛି, ସେଥିପାଇଁ ହଠାତ୍ କିନା ଆପଣଙ୍କର ମୁଖ୍ୟମନ୍ତ୍ରୀ ସେଠି ଗସ୍ତ କରିଥିଲେ। ତାପରେ ସେଠି ତାଙ୍କର ସମସ୍ତ ଶୀତକାଳୀନ ଅଧିବେଶନ ବି ବନ୍ଦ କରି ଦିଆଗଲା। ସେ ଠିକ ଅଛି, ଯାହା ବି ହଉ ମ୍ୟାନେଜମେଣ୍ଟ ତାଙ୍କର ସେମାନେ କରେଇ ନେଇଛନ୍ତି। ଗୋଟିଏ ଭୋଟର ହାର ହଉ କିମ୍ବା 10,000 ବା ଲକ୍ଷେ ଭୋଟର ହାର ହଉ, ହାର ସବୁବେଳେ ହାର ହେଇଥାଏ। ଏବଂ ଆମର ଯୋଉ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନେ ନିଶ୍ଚିତ ରୂପେ ୟାର ତର୍ଜମା କରିବେ ଏବଂ କ'ଣ ଆମର ଲାକୁନା ରହିଗଲା ତା ଉପରେ ତ ନିଶ୍ଚିନ୍ତ ଚିନ୍ତନ ହବ, ଆତ୍ମମନ୍ଥନ ହବ। ତେଣୁକରି ଆମେ ଯାହା ବି ଜନାଦେଶ ଆସିଛି ତାକୁ ସ୍ୱୀକାର କରୁଛୁ।
ତାର ଅର୍ଥ ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି କି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋଙ୍କ ପ୍ରଚାର ପରେ ତାଙ୍କର ଜିତାପଟ ସୁନିଶ୍ଚିତ ହୋଇପାରିଥିଲା?
ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପକେଇଲା, କାହିଁକିନା ଆମର ସାରା ଭାରତ ବର୍ଷରେ ଆମର ରାଜ୍ୟ ଗୋଟିଏ ମାତ୍ର ରାଜ୍ୟ ଯୋଉଟାକି ବ୍ୟୁରୋକ୍ରାଟ ମାନେ ଯାହାକୁ ଶାସନ ନିୟନ୍ତ୍ରଣ କରୁଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ଆମର ବିଧାନସଭା ଯାଇପାରୁନାହାନ୍ତି, ଆଇସୋଲେସନରେ ସବୁବେଳେ ରହୁଛନ୍ତି, ସେ ପଦ୍ମପୁର କୌଣସି ବାଇ ଇଲେକ୍ସନରେ ସେ ଯାଇନାହାନ୍ତି, କିନ୍ତୁ ପଦ୍ମପୁରକୁ ଗଲେ। ତେଣୁ ସେ ଜଣେଇଲେ ଯେ ଏ ମ୍ୟାଟର ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାରୀ ଦଳକୁ ସେମାନେ ଲଗେଇଦେଲେ, କଳ ବଳ କୌଶଳ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଲା। ସେ ଯାହା ବି ହଉ ଏଇଟା ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି, ସେମାନେ ସେଥିରେ ସକ୍ସେସ୍ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟ କୃତଜ୍ଞତା ଜଣାଉଛୁ। ଏବଂ ତଥାପି ବି ଆମେ ଜାଣିସାରିଛୁ 22 ବର୍ଷରେ ସେମାନେ କେମିତି ଜିତୁଛନ୍ତି, ତଥାପି ଆମକୁ ବି ଆହୁରି ଷ୍ଟ୍ରଙ୍ଗ ହବାର ଅଛି, ଆହୁରି ଆସ୍ଥାଭାଜନ ହବାର ଅଛି। ଆମେ କଣ୍ଟିନ୍ୟୁଅସଲି ପ୍ରୋସେସ ଜାରି ରଖିଛୁ, ଲୋକଙ୍କୁ ଆହୁରି ମଧ୍ୟ ଆମେ ନିକଟତର ହବାକୁ ଚେଷ୍ଟା ଜାରି ରଖିବୁ।
ନିଶ୍ଚୟ ଭାବରେ ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ଆଦମୀ ପାର୍ଟିର ରାଜ୍ୟ ମୁଖପାତ୍ର ଲଳିତ ମୋହନ ଦାସ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ଦାସ ଅଧିକାରୀ, ବାସ୍ତବରେ ଆମେ ଯେଉଁ ଆଲୋଚନା କରୁଛେ ନିର୍ବାଚନ ରେଜଲ୍ଟ ଯାହା ସାମ୍ନାକୁ ଆସୁଛି ଏବଂ ଆମେ ଯାହା ଦେଖିବା, ଯଦି ଗୁଜୁରାଟ କଥାକୁ ଆଲୋଚନା କରିବା, ଗୁଜୁରାଟ ବିଷୟରେ ଯଦି ଦେଖିବା, ନଜର ପକାଇବା, ଯାହା ନିର୍ବାଚନ ପୂର୍ବରୁ ବଡ଼ ଧରଣର ଚର୍ଚ୍ଚା ହେଉଥିଲା କି ପଞ୍ଜାବ ପରେ ପୁଣି ଆମ ଆଦମୀ ପାର୍ଟି ଗୁଜୁରାଟକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବ, କିନ୍ତୁ ତାହା ସଫଳ ହେଇପାରିଲା ନାହିଁ। ଯଦିଓ ଶେଷ ମୁହୂର୍ତ୍ତରେ ବା ନିର୍ବାଚନ ରେଜଲ୍ଟ ଦେଖିଲା ପରେ ଆପଣଙ୍କ ଦଳର ନେତାମାନେ କହୁଛନ୍ତି ଯାହା ଆମେ କିଛି ନା କିଛି ସିଟ୍ ତ ପାଇଲୁ, ଆମର ଖାତା ଖୋଲିଲୁ, ଗୋଟେ ରାଜ୍ୟରେ ଏଣ୍ଟ୍ରି କଲୁ, କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ହିସାବରେ ପ୍ରଚାର ନିଜର କରୁଥିଲେ କି ନାଇଁ ଆମେ ଏଥରକ ଅକ୍ତିଆର କରିବୁ ଆମ୍ ଆଦମୀ ପାର୍ଟି ତରଫରୁ ଗୁଜୁରାଟ ବିଧାନସଭା, କିନ୍ତୁ ତାହା ହେଇପାରିଲା ନାହିଁ। ତଥାପି ଆପଣ ସନ୍ତୁଷ୍ଟ ଅଛନ୍ତି ଏବଂ ଯେଉଁ ରେଜଲ୍ଟ ଆସିଲା ବର୍ତ୍ତମାନ ଗୁଜୁରାଟରୁ, ତାକୁ ନେଇ ଆପଣଙ୍କର ମତ କ'ଣ?
ଆଜ୍ଞା, ଆପଣ ଜାଣିଛନ୍ତି ଆମେ 6-7 ମାସ ହେଲା ଗୁଜୁରାଟରେ ଯାଇଥିଲୁ ଆଉ ଆମର ସମର୍ପଣ ପୁରା ଦେଇ ଦେଇଥିଲୁ ଇଲେକ୍ସନ ପାଇଁ। ଯେତେବେଳେ ଲୋକଙ୍କର ସେଠି ଭଲ ପାଇବା ଦେଖିଲେ, ଲୋକେ ଆମକୁ ଗ୍ରହଣ କଲେ, ତ ଆମର ପୁରା ରାଷ୍ଟ୍ରୀୟ ନେତା ସେ ଗୁଜୁରାଟକୁ ଯାଇକି ପ୍ରଚାର କରିବା ଷ୍ଟାର୍ଟ କଲେ। ଆଉ ଯେକୌଣସି ଜାଗାକୁ ଆପଣ ଦେଖନ୍ତୁ, ନ୍ୟୁ ଏଣ୍ଟ୍ରାଣ୍ଟ ଯେତେବେଳେ ଯାଆନ୍ତି, ଲୋକ ଟିକେ ସସ୍ପିସିୟସରେ ଦେଖନ୍ତି, ବଟ୍ ଗୁଜୁରାଟରେ ଲୋକ ପୁରା ଆମକୁ ପାଛୋଟି ନେଇଥିଲେ। ସିମିଲାରଲି ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। 2013ରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆମେ ଦିଲ୍ଲୀରେ ଇଲେକ୍ସନ୍ ଲଢ଼ିଥିଲୁ, ସେତେବେଳେ ଆମର ପାର୍ଟି ମୋର ହାର୍ଡଲି ଗୋଟିଏ ବର୍ଷ ହେଇଥିଲା। 2013 ଡିସେମ୍ବରରେ ଆମର ଇଲେକ୍ସନ୍ ହେଇଥିଲା। ଦିଲ୍ଲୀର ଲୋକେ ଜାଣିଥିଲେ ଇଏ ସଚୋଟ ଲୋକ, ଦିଲ୍ଲୀର ଲୋକେ ଜାଣିଥିଲେ ଏମାନେ ହେଲେ ଇମାନଦାର ଲୋକ, ଏମାନଙ୍କୁ ଭୋଟ ଦେବା ଦରକାର। ବଟ୍ ଗୋଟେ ସସ୍ପିସନ୍ ଥିଲା କ'ଣ ନା ଏମାନେ କ'ଣ ଇଲେକ୍ସନ୍ ଜିତିପାରିବେ? ତ ସେଇ ଡାଉଟ୍ରେ 28ଟା ସିଟ୍ ଦେଇଥିଲେ, 29% ଭୋଟ ସେୟାର ଥିଲା ଆମର। ସେଇଭଳିଆ ଗୁଜୁରାଟରେ ମୋଦିଜୀଙ୍କର ଗଡ଼ରେ ଆମେ ତାଙ୍କ କିଲ୍ଲା ଭିତରକୁ ପଶିଲୁ ଆଉ ଲୋକ ଆମକୁ ଗ୍ରହଣ କଲେ। ଲୋକ ଗ୍ରହଣ ମାନେ ପୁରା ପାଛୋଟି ନେଲେ। ଆମେ 13% ନିୟରଲି ଭୋଟ ସେୟାର ପାଇଲୁ। ଏଇଟା ବହୁତ ଛୋଟ କଥା ନୁହେଁ। ତ ଆମେ କିଲ୍ଲା ଭିତରକୁ ପଶି ଯାଇଛୁ, ବର୍ତ୍ତମାନ କିଲ୍ଲାକୁ ଦଖଲ କରିବାର ଅଛି। ତ ବହୁତ ପାଖରେ ବହୁତ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଗୁଜୁରାଟ ଲୋକଙ୍କୁ, ଆଉ ଭାରତୀୟ ଜନତା ପାର୍ଟିକୁ ମୁଁ ଅଭିନନ୍ଦନ ବି ଜଣେଇବି ତାଙ୍କର ଜିତିଥିବା ଯୋଗୁଁ। ବଟ୍ ଆମ୍ ଆଦମୀ ପାର୍ଟି, ଦେଶ ସାରା ଲୋକେ ଆମ୍ ଆଦମୀ ପାର୍ଟିକୁ ଗୋଟିଏ ଆଶାର ସ୍ରୋତ ଭଳିଆ ଦେଖୁଛନ୍ତି। ଇଏ ପାର୍ଟି ଯେଉଁଟାକି ରାଜନୀତି ଛାଡ଼ିକି ଲୋକଙ୍କ କଥା ଖାଲି କହୁଛି। ଲୋକେ ଯେତେ ବି ରାଜନୀତି ପାର୍ଟି, ପୁରା ପୁରୁଣା ସବୁ ପାର୍ଟି ଗୁଡ଼ା, ଯେମିତି ବିଜେଡି ଧରନ୍ତୁ 42 ବର୍ଷର ପାର୍ଟି, କଂଗ୍ରେସ ହେଲା 137 ବର୍ଷର ପାର୍ଟି, ବଟ୍ ସେମାନେ ଲୋକଙ୍କ ଯେଉଁ ବେସିକ୍ ଜିନିଷ ଗୁଡ଼ା ଏପର୍ଯ୍ୟନ୍ତ ପୂରଣ କରିପାରୁନାହାନ୍ତି। ଆମେ 75 ବର୍ଷର ସ୍ୱାଧୀନତା ପରେ ବି ଆମେ କ'ଣ ଲୋକଙ୍କୁ ଏଜୁକେସନ୍ ଭଲ ଦେଇପାରିବୁନୁ? କ'ଣ ଲୋକଙ୍କୁ ହେଲ୍ଥ କେୟାର ଭଲ ଦେଇପାରିବୁନୁ?
ଲୋକେ ତାକୁ ବିଶ୍ୱାସ କରୁଛନ୍ତି ଯାହା ଆପଣ କହୁଛନ୍ତି ଏବଂ ଯେଉଁ ହିସାବରେ ଆପଣ କହୁଛନ୍ତି ଗୁଜୁରାଟରେ କିଛିଟା।
ଲୋକ ଆଜ୍ଞା, ଆପଣ ଦେଖନ୍ତୁ, ଓଡ଼ିଶାରେ ଆମେ ଯୋଉଠୁ ବି ଯାଉଛୁ, ଲୋକେ କହୁଛନ୍ତି ଆପଣ କାହିଁକି ଆସୁନାହାନ୍ତି, ଆଗରୁ କାହିଁକି ଆସିଲେନି, ଆମେ ବା ଆପଣଙ୍କୁ ଅନେଇକି ରହିଛୁ।
ହଁ,
ତ ଏ ଓଡ଼ିଶାରେ ବି ମଧ୍ୟ ଦେଖନ୍ତୁ, 22 ବର୍ଷର ସରକାର, ବଟ୍ 22 ବର୍ଷର ସରକାର କ'ଣ ଚାହିଁଥିଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ କ'ଣ ଉନ୍ନତି କରିପାରିନଥାନ୍ତା? କ'ଣ ଗାଁ ଗାଁରେ ଉନ୍ନତ ମାନର ଶିକ୍ଷା ଆମର ହେଇନଥାନ୍ତା? ଯଦି ଶିକ୍ଷା ଉନ୍ନତ ମାନର ହେଇଥାନ୍ତା।
ଆପଣ ପଦ୍ମପୁର ଦେଖିଲେ ଅନେକ ମାତ୍ରାରେ, ବିପୁଳ ମାତ୍ରାରେ ଭୋଟ ଦେଇ ବିଜେଡିକୁ ପୁଣି ଜିତେଇଛନ୍ତି ପଦ୍ମପୁରବାସୀ।
ଆଜ୍ଞା, ସେଇ କଥା ମୁଁ କହୁଥିଲି।
ହଁ
5T ରୂପାନ୍ତରୀକରଣଟା କ'ଣଟା ଆଜ୍ଞା ତାହେଲେ?
ସେଇଟା ହେଲା ରାଜନୀତି। ସେଇଟା ଆପଣ 22 ବର୍ଷ ପରେ ମନେ ପଡ଼ିଲା ନା କ'ଣ?
ହଁ
ଆମ୍ ଆଦମୀ ପାର୍ଟିର ସ୍କୁଲ ଦେଖିକି 22 ବର୍ଷ ପରେ 5T ନାଁ ଗୋଟେ ଦେଇକି
ଓକେ, ହଁ
ଆମ୍ ଆଦମୀ ପାର୍ଟିର କୋଉ ସ୍କୁଲଟା କରିଛନ୍ତି?
ଲିପାପୋତା କରିକି ମନେ ପଡ଼ିଲା କେଉଁ ସ୍କୁଲଟା? ନ୍ୟୁୟର୍କ ଟାଇମ୍ସରେ ଆମର ସ୍କୁଲ ଛପା ହେଉଛି। ଆପଣ ଇଣ୍ଡିଆର ନାମ ତ ହେଉଛି ନ୍ୟୁୟର୍କରେ, ୱାର୍ଲଡ ଦେଖୁଛି। ନ୍ୟୁୟର୍କ ଟାଇମ୍ ୱାର୍ଲଡର ସବୁଠୁ ଖ୍ୟାତିମାନ ପତ୍ର, ନ୍ୟୁଜ୍ ପେପର।
ହଁ
ସେ ଆପଣ କ'ଣ କୋଉଟା କରିଛି କ'ଣ କହୁଛନ୍ତି ଆପଣ?
ନାଇଁ, ମୁଁ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ କାହିଁ ପ୍ରାର୍ଥୀ ଦଉନାହାନ୍ତି ତ? ନାଇଁ,
ଦବୁ, ଆମେ ଦବୁ। ଆମେ ଯେତେବେଳେ ଆସିବୁ ଷ୍ଟେଜକୁ, ସେତେବେଳେ ଫୁଲ ଫ୍ଲେଜେଡ୍ ପୁରା ଆମ ତୃଣମୂଳ ତଳରୁ ଲେବୁଲରୁ ଆମେ ପୁରା ଆମ ପାର୍ଟିକୁ ସୁଦୃଢ଼ କରୁଛୁ।
ହଁ, ଓକେ ଓକେ
ଆମର ଷ୍ଟେଟ୍ ଲେବୁଲରୁ, ଡିଷ୍ଟ୍ରିକ୍ଟ ଲେବୁଲରୁ, ବ୍ଲକ ଲେବୁଲରୁ, ପଞ୍ଚାୟତ ଲେବୁଲରୁ ଆମେ ସବୁ କାର୍ଯ୍ୟକର୍ତ୍ତା ସବୁ ସୁଦୃଢ଼ କରୁଛୁ।
ଓକେ ସାର୍, ଓକେ ସାର୍, ଯଦି ଦେଖିବା ହିମାଚଳ ପ୍ରଦେଶ ଯୋଉ ସିଚୁଏସନ ଦେଖିଲେ, ବିଜେପି ହାତରେ ଥିଲା ହିମାଚଳ ପ୍ରଦେଶ, କିନ୍ତୁ ତାକୁ ପୁଣି କଂଗ୍ରେସ ନିଜ ହାତକୁ ନେଇ ଆସିଛି ହିମାଚଳ ପ୍ରଦେଶକୁ।
ତ ସୁଦୃଢ଼ କରିକି ଆମେ ଆଗକୁ ଯିବୁ।
ଆମେ ଏଠି କୋଉଠି ନା କୋଉଠି କହିବା କି ଯଦି ବିଜେପିର ଯାହା ସ୍ଥିତି ଆମେ ଦେଖୁଛୁ, ଯଦିଓ ଗୁଜୁରାଟରେ ତାର ସତ୍ତା ରଖିପାରିଲା ବା ପୁଣି ଥରେ ଶାସନ କ୍ଷମତାକୁ ଫେରିଲା ଗୁଜୁରାଟ, କିନ୍ତୁ ହିମାଚଳ ପ୍ରଦେଶରେ ସେ ସ୍ଥିତି ଆସିଲା ନାହିଁ। ତେବେ ଆମେ ଏବଂ ପଦ୍ମପୁର କଥା ମଧ୍ୟ ଦେଖିଲେ, ଏଠି ବିଜେପି ଆସନଟିକୁ ମଧ୍ୟ ନେଇପାରିଲା ନାହିଁ, ଯଦିଓ ବିଜେଡି ହାତରେ ପୂର୍ବରୁ ସେ ଆସନଟି ଥିଲା। ତେବେ ବିଜେପିର ଯେଉଁ ହିସାବରେ ସ୍ଥିତି ଆସୁଛି ସାମ୍ନାକୁ, ଏଇ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବିଜେଡିର ଏଇ ଯେଉଁ ହିମାଚଳ ପ୍ରଦେଶକୁ ନିଜ ହାତରେ ଥିଲା କିନ୍ତୁ ହାତରୁ ଚାଲି ଯାଉଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଗୁଜୁରାଟ ତ କୌଣସି ପ୍ରକାର ଆସିଲା, କିନ୍ତୁ ବିଜେପିର ଯେଉଁ ଗୋଟେ ହେଡ୍ ଥିଲା, ଆମେ ଯାହା ଜାତୀୟ ସ୍ତରରେ ଆଲୋଚନା ହେଉଛି, ତାଙ୍କର ଯେଉଁ ସୁବର୍ଣ୍ଣ ସମୟଟା ଥିଲା, ସେ ସୁବର୍ଣ୍ଣ ସମୟ ମାନେ ଟିକେ ଝଟକା ଲାଗିଲା ଭଳିଆ ଟିକେ ମାନେ ଲାଗୁଛି।
ହଁ
ଏ ତ ସ୍ପଷ୍ଟ ମାନେ ପ୍ରତିମାନ ହାତରୁ ଗୋଟେ ବିଜେପି ସବୁବେଳେ କହେ ଆପଣଙ୍କ ପ୍ରୋ ଇନକମ୍ବେନ୍ସି, କିନ୍ତୁ ସେ ପ୍ରୋ ଇନକମ୍ବେନ୍ସି ବର୍ତ୍ତମାନ ଅଟକି ଯାଇଛି, ଆଣ୍ଟି ଇନକମ୍ବେନ୍ସିର ଶିକାର ହେଇଛି ହିମାଚଳ ପ୍ରଦେଶରେ ଏବଂ କ୍ଷମତା ମାନେ ଆସିଛି ଆପଣଙ୍କର।
ହଁ
ଯଦି ସେମାନେ ଆପଣଙ୍କର ଏଠି ମାନେ କ୍ଷମତା ବଜାୟ ରଖିଲେ ଉତ୍ତରପ୍ରଦେଶରେ, କିନ୍ତୁ ଭୋଟ ତାଙ୍କର ଦେଖିବେ ସିଟ୍ ହାର ବି କମ୍ ରହିଛି।
ହଁ
ତ ଯେଉଁଟାକ କୁହାଯାଉଥିଲା ମାନେ ଗୋଟେ ବିଜେପି ବହୁତ ମାତ୍ରାରେ ବଢ଼ି ବଢ଼ିକା ଚାଲିଛି। ତାର ଭାରତ ମ୍ୟାପରେ ଯେମିତି ପୁରା ଯେମିତି ଭାରତ ମ୍ୟାପ୍ ଯେମିତି ପୁରା ସାଫ୍ରନାଇଜେସନ ହେଇଥିଲା, ସେଥିରୁ ଆଜି ଗୋଟେ ଖସିଗଲା।
ମାନେ ଗୋଟେ ସନ୍ଦେଶ ଦଉଛି କି ଏମିତି କିଛି ନାହିଁ, ବିଜେପି ପ୍ରତି ଲୋକଙ୍କର ଯୋଉ ଥିଲା ଭାବନା ତା ଓକେ
ଯେଉଁ ସାଫ୍ରନାଇଜେସନ ତା ମ୍ୟାପ୍କୁ ଦେଖିବେ, ଯେଉଁ ପୁରା ତା ଆପଣ ଗୈରିକ ହେଇଥିଲା, ଗୋଟିଏ ସେଥିରୁ ଗୈରିକ ପୁଣି ଖସିଲା।
ଯୋଉ ହିସାବରେ ବଢିଥିଲା। ଓକେ,
ତ ଓଡ଼ିଶାରେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ସେମିତି ତାର କିଛି ଗୋଟେ ଇଏ କରିପାରୁନାହିଁ, ଆଗେଇ ପାରୁନାହିଁ। ଯଦିଚ ସେମାନେ କହୁଛନ୍ତି ଆମେ ଦ୍ୱିତୀୟ ପୋଜିସନକୁ ଗଲୁ, ଯେଉଁଟାକ ସମ୍ପୂର୍ଣ୍ଣ ଡାହା ମିଛ। କାହିଁକି ଯଦି ଦ୍ୱିତୀୟ ପୋଜିସନରେ ସେମାନେ ଥିଲେ 2000 ମସିହାରେ 38ଟା ସିଟ୍ ଥିଲା, 2000 ମସିହାରେ 38ଟା ସିଟ୍ ଥାଇକି ଦ୍ୱିତୀୟ ପୋଜିସନ ଥିଲେ, ଏବେ ଯଦି 22ଟା 23ଟା ତ ଏବେ ଆମେ ଅଛୁ ମାନେ
ତାର ତ ଆପଣଙ୍କ କଥା ବିଜେପିର ଯୋଉ କ୍ରେଜ ଥିଲା ସେ କ୍ରେଜ ଆସ୍ତେ ଆସ୍ତେ କମିବା।
ବିଜେପିର କ୍ରେଜ୍ ଆପଣ ଯଦି ଦେଖିବେ, ଯୋଉଟା ଡେପିକ୍ଟ କରୁଛନ୍ତି ବିଜେପି ନେତାମାନେ, ସେ ସତ୍ୟକୁ ଗ୍ରହଣ କରୁନାହାନ୍ତି।
ହଁ, ଓକେ, ହଁ
ସତ୍ୟ ହେଉଛି ଏଇଆ, 2000 ମସିହାରେ 38 ସିଟ୍ ଏବଂ ସତ୍ୟ ହେଉଛି ଏଇଆ 2022 ମସିହାରେ 22ଟି ସିଟ୍ ଅଛି।
ହଁ,
ତେଣୁକରି କୋଉଟା ବଡ଼? ତ ସେ ତ ଦ୍ୱିତୀୟରେ ଥିଲେ। ତେଣୁକରି ଏଇ ଯେଉଁ କାହାଣୀ କହୁଛନ୍ତି, ତା ଛଡ଼ା ପ୍ରସଙ୍ଗ ଗୁଡ଼ାକୁ ଏମାନେ
ଏଇ ଯୋଉ ରେଜଲ୍ଟ ଗୋଟେ ଚିତ୍ର ଦଉଛି ବା ଗୋଟେ ସିଦ୍ଧାନ୍ତରେ ଉପନୀତ କରାଉଛି କି ନାଇଁ, ଯୋଉ କ୍ରେଜ ଥିଲା ବିଜେପିର ତା ଆସ୍ତେ ଆସ୍ତେ କମିବା ଆରମ୍ଭ କରିଛି ସାରା ଦେଶରେ।
ନିଶ୍ଚିତ ଭାବରେ ଯଦି ରେଜଲ୍ଟ ରିଫ୍ଲେକ୍ଟ କରିବେ ଦେଖିବେ, ତାହେଲେ ଟିକେ କମିଲା ଭଳିଆ ଲାଗୁଛି ସେଇଟା, ଯେଉଁ କ୍ରେଜ୍ଟା ଯେତିକି ସେ ପରିମାଣଟା।
ହଁ, ଏହାର କାରଣ କଣ ଆପଣ ଭାବୁଛନ୍ତି କି ବିଜେପିର ଗୋଟେ
ଦେଖନ୍ତୁ, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ
ନା ଅନ୍ୟ ଦଳର କାର୍ଯ୍ୟକୁ ଲୋକେ ଅଧିକ ଗ୍ରହଣ କରିଛନ୍ତି?
ଏଇଟା ଟୁ ଏର୍ଲି ଟିକେ କହି ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ମନ୍ତବ୍ୟ ରଖିବା ପରେ ଟୁ ଏର୍ଲି ଟିକେ ହବ, କାରଣ ବର୍ତ୍ତମାନ ଆପ୍ର ଇମର୍ଜେନ୍ସ ହେଉଛି, ନ୍ୟାସନାଲ ଆରେନାରେ ଆପ୍ର ଇମର୍ଜେନ୍ସ ହେଉଛି।
ହଁ ହଁ ହଁ,
କଂଗ୍ରେସ ଗୋଟେ ଡିମିନିସିଂ ଫୋର୍ସ ହିସାବରେ ଆମେ ଦେଖୁଥିଲେ, ଆଜି କିନ୍ତୁ ପୁଣି ହଠାତ୍ କିନା ଦେଖୁଛେ ନାଇଁ, ତାପରେ ଟିକେ ଡିମିନିସିଂ ଫୋର୍ସ ହ୍ରାସ ପାଇ ପାଇକା ଆସୁଥିଲା ଦେଖିଲେ, ପୁଣି ଆଜି ଟିକେ ପୁଣି ରିସର୍ଜେନ୍ସ ଦେଖିଲେ।
ଯୋଉ ଭାରତ ଯୋଡ଼ ଯାତ୍ରା ଦେଖିଲେ ଆମେ ଗୋଟେ, ହଁ ନିଶ୍ଚୟ,
ତେଣୁକରି ସେଇଥିପାଇଁ କହିଲି ଏଇଟା ଟିକେ ମାନେ ଟୁ ଆର୍ଲି ହେଇଯିବ to make comment on this political.
କିନ୍ତୁ କିଛି ନା କିଛି ଘଟିଛି ନିଶ୍ଚୟ ବିଜେପି କ୍ଷେତ୍ରରେ, ଯାହା ଫଳରେ
ତିନିଟା ଜାଗାରୁ ଦିଟା ଜାଗାରୁ ହାରିଲେ ବିଜେପି।
ହଁ
ଦିଟା ପାର୍ଟିର ଇମର୍ଜେନ୍ସି ଆମେ ଦେଖୁଛେ, ଗୋଟେ ପାର୍ଟିର ରିଭାଇଭାଲ ଦେଖୁଛେ, କଂଗ୍ରେସର ରିଭାଇଭାଲ ଦେଖିଲେ ପୁନରୁତ୍ଥାନ, ଏବଂ ଆପ୍ର ରିସର୍ଜେନ୍ସ ଦେଖୁଛେ, ତାର ମାନେ ଉତ୍ଥାନ ଦେଖୁଛେ, ପୁରା ବିଗିନିଂରୁ ରିସର୍ଜେନ୍ସ ଦେଖୁଛେ।
ହଁ ଦେଖୁଛୁ, ହଁ ହଁ,
ତେଣୁକରି ଇଏ ଯେତେବେଳେ ନୂଆ ନୂଆ ପ୍ଲେୟାର, ଗୋଟେ ନୂଆ ପ୍ଲେୟାର ପୁରା ଇଣ୍ଡିଆର ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ତାର ଆବିର୍ଭାବ ହେଉଛି ୱିଥ୍ ଏ ବିଗ୍ ବ୍ୟାଙ୍ଗ।
ଓକେ,
ତ ନ୍ୟାସନାଲ କ୍ୟାପିଟାଲ ଯେତେବେଳେ ଏମସିଡିକୁ ଛଡ଼େଇ ନେଇଛି ଆପଣଙ୍କର ଆପ୍ ନେଇଯାଇଛି, ଏଇଟା ଗୋଟେ ଛୋଟିଆ କଥା ନୁହେଁ। This is a major setback to BJP.
ନିଶ୍ଚୟ ଭାବରେ, ହଁ
କିଏ ମାନୁ ନ ମାନୁ, ସେ ଗୁଜୁରାଟ ୱିନ୍ରେ ତାଙ୍କର ଯେତିକି ଖୁସି ନଥିବେ, ତାଙ୍କର ସେତିକି ପୀଡ଼ା ହେଉଥିବ।
ନିଶ୍ଚୟ। ଦିଲ୍ଲୀ ନଗର ନିଗମ ଏବେ ହିମାଚଳ ପ୍ରଦେଶ ଦୁଇ ଦୁଇଟି ହାତରୁ ଚାଲି ଯାଉଛି ବିଜେପିର।
That's ନଗର ନିଗମ, ସେଇଟା ହେଉଛି ଦିଲ୍ଲୀ ନଗର ନିଗମ, that's mini India.
ହଁ,
ଏବଂ ମିନି ଇଣ୍ଡିଆ, ଛଅ ଛଅଟା ମୁଖ୍ୟମନ୍ତ୍ରୀ, କେତେ ସେଠି ମାନେ ଇଏ, ସେଇଟା ନ୍ୟାସନାଲ କ୍ୟାପିଟାଲ,
ମିନି ଇଣ୍ଡିଆ, ଦିଟା ୟୁରୋପିଆନ କଣ୍ଟ୍ରି ତା ଅଣ୍ଡର ଆସିଯିବ।
ଓକେ,
ମାନେ ଆପଣ ସେଇଟା ଚିନ୍ତା କରନ୍ତୁ, ଏତେ ବଡ଼ ଇଏକୁ ଯେତେବେଳେ କବ୍ଜା ହରେଇ ଦେବା, ସେଇଟା ବଡ଼ ଗୋଟେ ମାନେ।
ହଁ ହଁ, ନିଶ୍ଚୟ ଭାବରେ। ଶତରୂପା ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଆମେ ଦେଖୁଛେ ବିଜେପିର ଯାହା ଆମେ ରେଜଲ୍ଟ ଦେଖୁଛେ ମୋଟାମୋଟି ଭାବେ ସାରା ଦେଶ କଥା ଆମେ ଦେଖିବା, ଯାହା ଅକ୍ଷୟ ସାହୁ କହୁଛନ୍ତି କି କୋଉଠି ନା କୋଉଠି ଗୋଟେ ଯୋଉ କ୍ରେଜ ଥିଲା ଭାରତୀୟ ଜନତା ପାର୍ଟି ପ୍ରତି ତା ଆସ୍ତେ ଆସ୍ତେ କୋଉଠି ନା କୋଉଠି ଟିକେ କମ ହବାର ପରିଲକ୍ଷିତ ହଉଛି।
ଦେଖନ୍ତୁ, ଗଣତନ୍ତ୍ରର ମାନେ ନୁହେଁ ଯେ କେବଳ ଭାରତୀୟ ଜନତା ପାର୍ଟି ଶାସନ କରିବ, ଏଇଟା ବିଲକୁଲ ମାନେ ନୁହଁ।
ହଁ,
ତେଣୁ ସବୁବେଳେ ଯେମିତିକି ଓଡ଼ିଶାରେ ଦେଖନ୍ତୁ, ଦୀର୍ଘକାଳୀନ ଶାସନ ବୋଲି ଆମକୁ ବିରକ୍ତି, ଜନ ଅସନ୍ତୋଷ ମଧ୍ୟ ଅଛି। କୋଉ ଫ୍ୟାକ୍ଟର କାମ କରୁଛି ତାକୁ ଆମେ ଏତେ ଆଲୋଚନା କରିବା ଦରକାର ନାହିଁ, ଆମେ ଦୀର୍ଘ ଦିନ ଧରି ଆଲୋଚନା କରି ଆସୁଛେ। କିନ୍ତୁ ଯୋଉଟା ଗୁଜୁରାଟରେ ହେଲା, ଗୁଜୁରାଟରେ ମୋଦିର ଯୋଉ ବୃକ୍ଷ ଗୁଜୁରାଟବାସୀ ହିଁ ରୋପଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଠୁ ତାଙ୍କର ଯୋଉ ଜର୍ଣ୍ଣି ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଯାଏଁ, ସେ ଗୁଜୁରାଟବାସୀଙ୍କର ବି ଗୋଟେ ବ୍ଲେସିଂସ୍ ରହିଥିଲା। ଆମେ ବି ଆଶ୍ଚର୍ଯ୍ୟ ଯେ 27 ବର୍ଷ ପରେ ବି ଆମେ ଆମର ସେଇ ଜିନିଷଟାକୁ ମେଣ୍ଟେନ୍ କରିପାରୁଛୁ, ଯୋଉଟା ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମେ ଆଜି ବି ଆମର ଗଡ଼ ବଜାୟ ରଖିଛୁ। ଏନି ପଲିଟିକାଲ ପାର୍ଟି ସେଇଟା ପାଇଁ ଏଇଟା ଗୋଟେ ବହୁତ କଷ୍ଟକର ବ୍ୟାପାର ଯେ ଦୀର୍ଘ ଦିନ ପରେ ବି ତମେ ସେହି ଅଞ୍ଚଳରେ ନିଜର ଲୋକପ୍ରିୟତା ବଜାୟ ରଖିବ।
ଓକେ,
ଏବଂ ଆପଣମାନେ ଯୋଉ କହୁଛନ୍ତି ହିମାଚଳର ଆମେ ହାତରୁ ଚାଲିଗଲା, ଆମେ ଦୁଃଖିତ ହବୁ, ହିମାଚଳ ସବୁବେଳେ ପାଇଁ ତାଙ୍କର ଚେଞ୍ଜ କରେ ସରକାରଙ୍କୁ, କିନ୍ତୁ ହିମାଚଳରେ ଆମେ ଭଲ କାମ କରିଛୁ, ବହୁତ ଇଣ୍ଟେରିୟରକୁ ରୋଡ ବନେଇଛୁ, ତାଙ୍କର ଜଳସେଚନ ବ୍ୟବସ୍ଥା କରିଛୁ, ପାଣିର ବ୍ୟବସ୍ଥା କରିଛୁ।
ହଁ,
ତେଣୁ ଯୋଉଠି ବି ଆମେ ପଛୁଆ ରହିଗଲୁ,
ଆପଣ ଭାବୁଛନ୍ତି ଗୋଟାଏ ପରେ ଗୋଟେ ଝଟକା ଲାଗୁଛି, ଦିଲ୍ଲୀ ନଗର ନିଗମ ପରେ ଏବେ ହିମାଚଳ ପ୍ରଦେଶ, ଆଉ ଏପଟେ ଓଡ଼ିଶା ଦେଖିବା, ପଦ୍ମପୁର ଘଟଣା ଦେଖିବା, ଗୋଟିଏ ପରେ ଗୋଟିଏ ଝଟକା ଲାଗୁନି ବିଜେପି ପାଇଁ?
ୟାକୁ ଝଟକା କୁହାଯାଏନି।
ଓକେ,
ଏଇଟା ସବୁବେଳେ ମନେ ରଖିବେ, ଆମର ଯେତିକି ବି କମ୍ପିଟିଟର ବଢିବେ, ଆମର ବି କାମଟା ସେତିକି ବିକଶିତ ହବ।
ହଁ,
ଆପଣ ଯଦି ପରସେଣ୍ଟେଜ ହାରକୁ ଯିବେ, ସେ ସେତିକି ଚ୍ୟାଲେଞ୍ଜିଂ ହବ, ଆମେ ଆହୁରି ଭଲ ଭାବରେ କରିବୁ।
ସେତିକି ଚ୍ୟାଲେଞ୍ଜ ହବ ଆପଣ କହୁଛନ୍ତି। ଓକେ,
ଯଦି ସବୁ ବିରୋଧୀମାନେ ଶୋଇପଡ଼ିବେ, ତାହେଲେ ନିହାତି ଭାବରେ ଆମକୁ ଟିକେ କାମ କରିବାକୁ କଷ୍ଟ ହବ। ତେଣୁ ଆମେ ଏଟାକୁ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରୁଛୁ ଏବଂ ଭଲ ପ୍ରଦର୍ଶନ କରୁଛୁ ବୋଲି ଭାବୁଛୁ।
ଅମିତ ମଲ୍ଲିକ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ମୁଁ ଯିବି। ଯୋଉ କଥା ଉଠେଇଲେ କି ବାସ୍ତବରେ ଲଗାତାର ଝଟକା ପାଇ ଚାଲିଛି ବିଜେପି, ଆମେ ଦିଲ୍ଲୀ ନଗର ନିଗମ ଦେଖିଲେ, ଏବେ ହିମାଚଳ ପ୍ରଦେଶ ରେଜଲ୍ଟ ଦେଖିଲେ, ଆଉ ଏପଟେ ପଦ୍ମପୁର ଇସ୍ୟୁ। କୋଉଠି ନା କୋଉଠି ଆପଣ ଭାବୁଛନ୍ତି ବିଜେପି ଯୋଉ ହିସାବରେ ତାର କ୍ରେଜ୍ ଥିଲା, କୋଉଠି ନା କୋଉଠି ଗୋଟେ ମଳିନ ପଡ଼ିବା ଆରମ୍ଭ କରିଛି କି ଆପଣଙ୍କ ହିସାବରେ?
ନିଶ୍ଚିତ ରୂପେ ତାର ବହୁତ କାରଣ ଅଛି। କିଛି ବି କାରଣ ଆପଣଙ୍କୁ, କିଛିଟା କାରଣ ମୁଁ ଆପଣଙ୍କୁ ଏଠି ଉଦାହରଣ ଦେଉଛି। ପ୍ରଥମ କଥା, ଆପଣ ରିଜନାଲ ପାର୍ଟି ଯେତିକି ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କ ପଛରେ ସବୁ ପ୍ରକାର ଏଜେନ୍ସି ଲଗାଉଛନ୍ତି, ଇଡି, ସିବିଆଇ। ତାଙ୍କୁ କେମିତି କରନ୍ତି? ଆପଣ ସେ ଆମ୍ ଆଦମୀ ପାର୍ଟିକି ବି ନିଅନ୍ତୁ, ତାଙ୍କର ଏକାଧିକ ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସବୁ ତଦନ୍ତ ସଂସ୍ଥା ଲଗେଇ ଦେଇଛନ୍ତି। ଆପଣ ତେଲେଙ୍ଗାନା ଯାଆନ୍ତୁ, ତେଲେଙ୍ଗାନାରେ କେସିଆର ତାଙ୍କ ଝିଅକୁ ସମନ କଲେଣି। ଆପଣ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲ ଯାଆନ୍ତୁ, ସେଠି ସବୁ ପ୍ରକାର ଏଜେନ୍ସି। ଓଡ଼ିଶାରେ କିଛି ନାହିଁ, ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଫୋର୍ସକୁ ପୁରେଇକି ଓଡ଼ିଶା ପୋଲିସକୁ ମାଇନସ୍ କରିକି ଇନକମ୍ ଟ୍ୟାକ୍ସ ରେଡ୍। ଏହାର ପ୍ରତିଫଳନ ତ ଲୋକମାନେ ଆନ୍ସରଟା ଦଉଛନ୍ତି ନା। ଏଟା ଆପଣ ଦେଖନ୍ତୁ। ଆଜି ଆପଣ ପଦମପୁର କଥାଟା ବି କୁହନ୍ତୁ। ପଦମପୁର କଥାରେ ଆପଣ ଗୋଟେ ମହିଳାକୁ ଅସମ୍ମାନ କଲେ, କହିଲେ ସେ ମାଟିର ଝିଅ, ସେ ତାଙ୍କ ଘର ଶ୍ୱଶୁର ଘର ପୁରୀ, ତାଙ୍କୁ ଦିଆ ନଯାଉ ଭୋଟ। ସବୁ ପ୍ରକାର ଚେଷ୍ଟା କରି, ଅପଚେଷ୍ଟା କରି, ଏହାର ଉତ୍ତର ତ ଲୋକମାନେ ଦଉଛନ୍ତି। ତ ଭାରତୀୟ ଜନତା ପାର୍ଟି ଏଇଟା ଧୀରେ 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 ଏ ଟ୍ରେଣ୍ଡଟା କମିବ, କାରଣ ତାର ଏଇ ଯୋଉ ଜିନିଷ, ଯୋଉ ଅପରେସନ ଲୋଟସ୍ କରିକି ଜନମତକୁ ଚେଞ୍ଜ କରୁଛନ୍ତି, ସବୁ ଭେରାଇଟି ଅଫ ରିଜିନ୍ସ, ଇଏ ବି କିଛିଟା ରିଜିନ୍। ଏବଂ ସବୁ ଯଦି ଆପଣ ଅନୁଶୀଳନ କରିବେ, ବହୁତ ରିଜିନ୍ ଅଛି ଏବଂ ଯୋଉଟା ଭାରତୀୟ ଜନତା ପାର୍ଟି ଆଗକୁ ଏହାର ପରିଣାମ ଭୋଗିବାକୁ ଯାଉଛି।
ନିଶ୍ଚୟ ଭାବରେ ମୁଁ ଫେରିବି ପୁଣି ଥରେ। ମୋ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଅଛନ୍ତି ରାଜ୍ୟ ମୁଖପାତ୍ର ଅଛନ୍ତି ଲଳିତ ମୋହନ ଦାସ ଅଧିକାରୀ। ଲଳିତ ମୋହନ, ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଛେ ଏବଂ ଯେଉଁ ବିଷୟ ଆମେ ନେଉଛେ କି ଲଗାତାର ଝଟକା ପାଇ ଚାଲିଛି, ଯଦି ଆମେ ନିର୍ବାଚନ ରେଜଲ୍ଟକୁ ଦେଖିବା ଭାରତୀୟ ଜନତା ପାର୍ଟିକୁ, ବାସ୍ତବରେ ଏଇ ଝଟକା ଯେଉଁ କଥା କହୁଥିଲେ ବରି ସାମ୍ବାଦିକ କି କୋଉଠି ନା କୋଉଠି ନୂଆ ଦଳର ଆବିର୍ଭାବ ସେଇଟା ଗୋଟେ କାରଣ, ଏବଂ ଯେଉଁ ଗୋଟେ ସରକାର ଦୀର୍ଘ ଦିନ ରହିଲା ପରେ ତା ବିରୁଦ୍ଧରେ ଯେଉଁ ଜନମତ ଆସେ ସେଇଟା ଗୋଟେ କାରଣ ହେଇପାରେ। ଆପଣଙ୍କ ହିସାବରେ ଏଇ ଯେଉଁ ଝଟକା ଲାଗିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ, ଆମେ ଦିଲ୍ଲୀ ନଗର ନିଗମ ରେଜଲ୍ଟ ଦେଖିଲେ, ବର୍ତ୍ତମାନ ହିମାଚଳ ପ୍ରଦେଶ ରେଜଲ୍ଟ ଦେଖିଲେ ଏବଂ ଓଡ଼ିଶା କଥା ଦେଖିବା ପଦ୍ମପୁର ରେଜଲ୍ଟ ଦେଖିଲେ, ଆପଣ କ'ଣ ଅନୁଭବ କରୁଛନ୍ତି ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବିଜେପିର, ୟା ପଛର କାରଣ କି ଲୋକଙ୍କର ପାଖରେ ଯେଉଁ କ୍ରେଜ୍ ଥିଲା ବିଜେପିର ତାହା କମିଛି ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
2014ରେ ଯେତେବେଳେ ମୋଦିଜୀ ଆସିଲେ, ଦେଶ ସାରାର ଦେଖିବେ ଆପଣ, ବହୁତ ସାରା ଷ୍ଟେଟ୍ରେ ବିଜେପିର ସରକାର ଆସିଲା। ଆସିଲା କାହିଁକି? ସେଇ ସମୟରେ, ସେଇ ପୂର୍ବରୁ କ'ଣ ଥିଲା ନା, ଲୋକେ ପରିଶାନ ହେଇଯାଇଥିଲେ କଂଗ୍ରେସ ଶାସନରୁ। ତ ସେଇଥିପାଇଁ ଗୋଟେ ନୂଆ ଫୋର୍ସ ଦେଖିକି ମୋଦିଜୀ ବହୁତ ସାରା ପ୍ରମିସ୍ କଲେ କି बहुत हो गई महंगाई की मार, अच्छे दिन आएंगे, महिला बहुत हो गई, महिला पे वार, अब की बार मोदी सरकार।
ହଁ
ତ ଇଏ ସବୁ ଯେଉଁ ଲୋକଙ୍କୁ ପୁରା ଇଏ ବିଶ୍ୱାସ ଦେଲା କି ହଁ, ମୋଦିଜୀ ଆସିବେ, कुछ करेंगे, मोदी जी कुछ करेगा। ତ ଇଏ ଯେଉଁ ଲୋକଙ୍କର ବିଶ୍ୱାସ ଥିଲା, ଲୋକେ ସେଇ ଅନୁସାରେ ତାଙ୍କୁ ବହୁତ ଭୋଟ ଦେଲେ, ବହୁତ ଭଲ ପାଇବା ଦେଲେ। 2014ରେ ଆସିଲେ। ଦେନ୍ ଆପଣ ଜାଣିଥିବେ, ଡିମନିଟାଇଜେସନ ହଉ କିମ୍ବା ଜିଏସଟି ଇମ୍ପ୍ଲିମେଣ୍ଟେସନର ଯେଉଁ ଭଳିଆ ହେଲା, ଲୋକ ବହୁତ ପରିଶାନ ହେଲେ। ଷ୍ଟିଲ୍ ଦେନ୍ 2019ରେ ଆଉ ଥରେ ଲୋକେ ମୌକା ଦେଲେ ଏଇଥିପାଇଁ କି ସାୟଦ 5 ବର୍ଷ କମ୍ ହେଇଗଲା, ଆଉ 5 ବର୍ଷ ମୋଦିଜୀକୁ ସମୟ ଦେଇଦେଉଛୁ, ସିଏ କିଛି ସୁଧାରିବେ। ବଟ୍ ମୋତେ କହିଲେ, ଗୋଟିଏ ଦେଶରେ, ଯେଉଁ ଦେଶରେ ଶିକ୍ଷାଗତ ଯୋଗ୍ୟତା ଲୋକଙ୍କର ନାହିଁ, ଯେଉଁ ଦେଶରେ ଲୋକେ ପାଠ ପଢ଼ିବେନି, ସେ ଦେଶ କେବେ ଉନ୍ନତି କରିପାରିବ କି? ଆପଣ ନେଇଯାଆନ୍ତୁ 1945, ଯେତେବେଳେ ୱାର୍ଲଡ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା, ସେତେବେଳେ କ'ଣ ହେଲା? ପୁରା ପୃଥିବୀ ତଳିତଳାନ୍ତ ହେଇଯାଇଥିଲା, ୟୁରୋପ ପୁରା ଧ୍ୱଂସ ବିଧ୍ୱଂସ ହେଇଯାଇଥିଲା।
ଓକେ,
ତାପରେ ସେମାନେ କ'ଣ କଲେ? ଏଜୁକେସନରେ, ହେଲ୍ଥ କେୟାରରେ ଇନଭେଷ୍ଟମେଣ୍ଟ କଲେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ କଣ୍ଟ୍ରି ଗୋଟେ ଡେଭଲପଡ କଣ୍ଟ୍ରି ୱାର୍ଲଡରେ ନାମିତ। ଯେମିତି ଜାପାନ ଦେଖନ୍ତୁ, ଜର୍ମାନୀ ଦେଖନ୍ତୁ, ଫ୍ରାନ୍ସ ଦେଖନ୍ତୁ, ଯେତେ ବି ୟୁରୋପିଆନ କଣ୍ଟ୍ରି।
ହଁ,
କାହିଁକି ଆମ ଇଣ୍ଡିଆରେ ଆଉ ଓଡ଼ିଶାରେ ବି ମଧ୍ୟ ଏତେ ସ୍ଥିର ସରକାର ରହିଲା ପରେ ବି ଏଇ ମୁଦ୍ଦା କି ଶିକ୍ଷା ଦେବା ଲୋକଙ୍କୁ ବହୁତ ସାଧାରଣ ଜିନିଷ, କାହିଁକି ଦେଲେନି?
ଆପଣ ଲୋକେ ତାକୁ ବୁଝିଲେ? ହଁ,
କାହିଁକି ଦେଲେନି? ଲୋକେ ଏବେ ବୁଝୁଛନ୍ତି କି ଇଏ ଗୋଟେ ନୂଆ ରାଜନୀତି କରିବାକୁ ଆସିଛନ୍ତି ଏମାନେ, ଯେଉଁଟାକି ଲୋକଙ୍କ କଥା ଉଠାଉଛନ୍ତି, ଆଉ ଯେଉଁ ଜିନିଷ ଆଗରୁ କେବେ ହେଇନଥିଲା।
ଓକେ, ଅମିତ ମଲ୍ଲିକ, ହଁ,
କିଏ କହିଲେ ମୋତେ, 75 ବର୍ଷର କେଉଁ ରାଜନେତା ଅଛି କହିଛି ମୁଁ ତୁମର ଶିକ୍ଷା ଠିକ କରିଦେବି, ମୋତେ ଭୋଟ ଦିଅନ୍ତୁ? ଆମେ କହୁଛୁ, ଆମକୁ ଆଣନ୍ତୁ, ଆମେ ଆପଣଙ୍କର ସ୍କୁଲ କଲେଜ ସବୁ ବଢ଼ିଆ କରିଦେବୁ, ଆପଣଙ୍କୁ ପ୍ରାଇଭେଟ କଲେଜ ଯିବା ଦରକାର ନାହିଁ, ନେତାଙ୍କ କଲେଜରେ ପଢ଼ିବା ଦରକାର ନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ହଁ, ଓକେ। ଅମିତ ମଲ୍ଲିକ, ଆପଣଙ୍କୁ ଯିବାକୁ ଆଉଥରେ ଖାଲି ଶତ୍ରୁପା ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବେ ଆଉଥରେ ଖାଲି।
ସେଇଟା ଆମେ କହୁଛୁ। ଆଉ କେଉଁ ପାର୍ଟି ସେଠି ସତ୍ସାହସ ଅଛି କହିପାରିବ?
ଓକେ ଓକେ,
କେହି କହିପାରିବନି। ଆମେ କହୁଛୁ ସ୍ୱାସ୍ଥ୍ୟ ପୁରା ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଏମିତି ଦେବୁ ଫ୍ରି, ଆପଣଙ୍କୁ 50 ଲକ୍ଷ ଟଙ୍କାରେ ଯଦି 50 ଲକ୍ଷ ଟଙ୍କା ଟେଷ୍ଟ କରିବେ ସେଇଟା ବି ଫ୍ରି ରହିବ।
ହଁ, ମୁଁ ଯିବି ଶତ୍ରୁପା ମିଶ୍ର। ବାସ୍ତବରେ ଯାହା କଥା କୁହାଯାଉଛି, ଯଦିଓ ଆମେ କହୁଛେ ଯାହା ରେଜଲ୍ଟ, ଟିକେ ଅଟକାଇବାକୁ ଚାହିଁବେ, ଟିକେ ଅଟକାଇବାକୁ ଚାହିଁବେ ଶତ୍ରୁପା ମିଶ୍ର।
କାହିଁକି ନବୀନ ସରକାର ଏତେ ପର୍ଯ୍ୟନ୍ତ କରିପାରିନାହାନ୍ତି?
ବାସ୍ତବରେ ଯେହେତୁ ଆମେ ଆଲୋଚନା କରୁଛେ, ଯେହେତୁ ଲଗାତାର ନିର୍ବାଚନକୁ ଆମେ ସାମ୍ନା କଲେ ଏବଂ ରେଜଲ୍ଟ ଗୋଟାଏ ପରେ ଗୋଟେ ଆମ ସାମ୍ନାକୁ ଆସୁଛି, ଭାବୁଛନ୍ତି ଯେହେତୁ ଯାହା ଚର୍ଚ୍ଚା ହେଉଛି କି 2024 ପରିବର୍ତ୍ତେ 2019ରେ ଶେଷ ଆଡ଼କୁ ହୁଏତ ସାଧାରଣ ନିର୍ବାଚନ ହେଇପାରେ, ଯେହେତୁ ଏଇ ନିର୍ବାଚନ ଇତିମଧ୍ୟରେ ଶେଷ ହୋଇଛି, ଏଇ ନିର୍ବାଚନ ଗୁଡ଼ିକ କେତେ ଇମ୍ପାକ୍ଟ ପକାଇବ ଆପଣଙ୍କ ହିସାବରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ, ନା ନିର୍ବାଚନ ୟା ଅଲଗା ରହିଲା, ସେ ଅଲଗା ଆସିବ ସାମ୍ନାକୁ?
ଶୁଣନ୍ତୁ, ଆପଣ ଯୋଉ ଭାବୁଛନ୍ତି ଯେ ଲୋକପ୍ରିୟତା କମିଯାଉଛି ବୋଲି, ଏହା ସହିତ ମୁଁ ସମର୍ଥନରେ ନାହିଁ।
ଓକେ, ହଁ
ପ୍ରଥମେ ଯିବି ରାଜ୍ୟ କଥା। ରାଜ୍ୟରେ ଆମର ପ୍ରଦୀପ ପୁରୋହିତ ଯିଏ ଆମର କ୍ୟାଣ୍ଡିଡେଟ୍ ଥିଲେ, ସେ ତାଙ୍କର ବିଗତ ଭୋଟ ହାର ସହିତ ପାଖାପାଖି ସମାନ ଅଛନ୍ତି, ସେଥିରେ କିଛି କମ ବେଶୀ ହେଇନି। ଏଠି ଯାଇଛି କ'ଣ ନା କଂଗ୍ରେସର ଭୋଟଟାକୁ ତାଙ୍କ ପାଖକୁ ବିଜେଡି ଖାତାକୁ ପଳେଇଛି।
ହଁ
ଯେତେବେଳେ କି ତାଙ୍କର କଂଗ୍ରେସର ଯିଏ ଥିଲେ ପ୍ରାର୍ଥୀ ଥିଲେ, ତିନି ତିନି ଥର ମନ୍ତ୍ରୀ ବି ରହିସାରିଛନ୍ତି, ନିର୍ବାଚିତ ବି ହେଇସାରିଛନ୍ତି।
ହଁ, ସତ୍ୟଭୂଷଣ ସାହୁ।
ନାଇଁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଓକେ ଓକେ, ହଁ,
ତାଙ୍କର ତ ପୁଣି କ୍ରେଜ୍ ଥିଲା ନା, ସେ ସବୁଠୁ ବୟୋଜ୍ୟେଷ୍ଠ ଥିଲେ ଏବଂ ସବୁ ପ୍ରାର୍ଥୀ ବିଜେଡି ହଉ ବିଜେପି ହଉ ସବୁ ପ୍ରାର୍ଥୀଙ୍କ ଭିତରେ ସବୁଠୁ ଅଧିକା ଅନୁଭବୀ ଲୋକ ସେଇ ଥିଲେ।
ଓକେ।
ତାଙ୍କର ଯୋଉ ପକେଟ ଭୋଟ ଥିଲା 30,000 ଭୋଟ, ସେ ଭୋଟ କାହିଁ? ସେ ତ 3,000 ଭୋଟ ବି ପାଇପାରିଲେ ନାହିଁ। ତେଣୁକରି ସେ ଠିକ ଅଛି, ଆମେ ତାକୁ ସ୍ୱୀକାର କରୁଛୁ ଯେ ବିଜେଡି ଏଇ ପ୍ରକାର ଭାବରେ ଭୋଟ ନିଏ, ତେଣୁ ଏଇଟା ତାଙ୍କର ଷ୍ଟ୍ରାଟେଜି, ସେମାନେ ଜିତିବା ପାଇଁ କିଛି ବି କରନ୍ତି। ତେଣୁ ଆମକୁ ବି ସେଇଭଳିଆ ହତକଣ୍ଡା ବି କିଛି ଆପଣେଇବାର ଥିଲା, ହୁଏତ ଆମେ ପଛରେ ପଡିଯାଇଛୁ।
ତାର ତ ଆପଣଙ୍କ ବିଜେଡିର ନିଜସ୍ୱ କିଛି କରିପାରିନି, ସେ କଂଗ୍ରେସରୁ ଭୋଟ ଆଣିକି ହିଁ ଜିତିଛି।
ଆପଣ ନିଜେ ଅନୁଭବ କରୁନାହାନ୍ତି, ମୁଁ କାହିଁକି କହିବାକୁ ଯିବି? ତାହେଲେ ମତେ କୁହନ୍ତୁ, 1970 ମସିହା ପରଠୁ 2019 ମସିହା ପର୍ଯ୍ୟନ୍ତ ଯୋଉ କଂଗ୍ରେସର ପର୍ଟିକୁଲାର ପକେଟ ଭୋଟ ଥିଲା, ଆଜି ସେ ଭୋଟ କାହିଁ? ଆଜି ଯେତେବେଳେ ଗୋଟେ ସତ୍ୟ ସାହୁଙ୍କ ଭଳି ଏତେ ବରିଷ୍ଠ ନେତା, ଯାହାକୁ ସାରା ମାନେ ଓଡ଼ିଶାର ରାଜନୀତିରେ ଯାହାକୁ ସମ୍ମାନ ଦିଆଯାଏ, ଏବଂ ଆଜି ସେ ସମ୍ମାନ ଟିକକ ବି ହରେଇଛନ୍ତି।
ତାହେଲେ ବିଜେପି କାହିଁ ସେ ଭୋଟ ନେଇପାରୁନି? ଯଦି ବିଜେଡି ନେଇପାରୁଛି, ବିଜେପି କାହିଁ ନେଇପାରୁନାହିଁ?
ନିହାତି ଭାବରେ ଆମର କୋଉଠି ଗୋଟେ ମିଷ୍ଟେକ୍ ରହିଗଲା, ତ୍ରୁଟି ରହିଗଲା, ଯୋଉଟା କି ଆମେ ସେଟାକୁ କଂଗ୍ରେସ ଭୋଟଟାକୁ
ଆପଣ କହୁଛନ୍ତି ଦୀର୍ଘ ବର୍ଷ ହେଲା ଏହା ଦେଖି ଆସୁଛନ୍ତି, ବିଜେପି ଯୋଉ କଂଗ୍ରେସର ଭୋଟ ବିଜେଡି ହାତକୁ ଚାଲି ଯାଉଛି, କଂଗ୍ରେସର ପକେଟ ଭୋଟ ସାମ୍ନାକୁ ଆସୁନି, ତାହେଲେ ବିଜେପି ଏତେ ବର୍ଷ ଜାଣିଲା ପରେ ମଧ୍ୟ କାହିଁ ସେ ଦିଗରେ କାର୍ଯ୍ୟ କରିପାରୁନି, ନା ବିଜେପି ସଫଳ ହେଇପାରୁନି ସେ କ୍ଷେତ୍ରରେ?
କୋଉ ହୁଏତ ସଫଳ ହେଇପାରିନି, ସେଟା ତର୍ଜମା କଲେ ଆମର ନେତୃବୃନ୍ଦ ଶୀର୍ଷ ସେମାନେ କହିବେ, କିନ୍ତୁ ଆମେ ଆମର ଭୋଟଟାକୁ ମେଣ୍ଟେନ୍ କରିବାରେ ସକ୍ସେସ୍ ହେଇଛୁ।
ହଁ,
ଏବଂ ରହିଲା ପ୍ରସଙ୍ଗ, ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ନଥିଲା, ପ୍ରସଙ୍ଗ ଥିଲା ପଦ୍ମପୁରର। ଆମେ ଅହରହ ଚେଷ୍ଟା କରିଥିଲୁ ପଦ୍ମପୁରବାସୀଙ୍କୁ ଜଣେଇବା ପାଇଁ। ତେଣୁ ବର୍ତ୍ତମାନ ବି ଆମେ ହାରିଲା ପରେ ବି ଆମେ କଣ୍ଟିନ୍ୟୁଅସଲି ପ୍ରୋସେସ ଆମ ଜାରି ରହିବ ଏବଂ ଆମେ ନିଶ୍ଚିତ ଦିନେ ନା ଦିନେ ତାଙ୍କର ସକ୍ସେସ୍ ହବୁ, ଏଇଟା ଆମର ବିଶ୍ୱାସ ରହିଛି। ଏବଂ 24
ପଦ୍ମପୁରବାସୀଙ୍କର ସବୁ କିଛି ତ ପୂରଣ ହେଇଗଲା, ମୁଖ୍ୟମନ୍ତ୍ରୀ ନିଜେ ଗଲେ, ଅନେକ ପ୍ରତିଶ୍ରୁତି ଦେଲେ, ସବୁ କିଛି ତ ପୂରଣ କରିଦେଲେ।
ସବୁବେଳେ ଏମିତି ନିର୍ବାଚନ ଆସିଲେ ଲମ୍ବା ଚଉଡ଼ା ଭାଷଣ ଦେଖିବାକୁ ମିଳେ, ତାପରେ କାହିଁକିନା ମୁଖ୍ୟମନ୍ତ୍ରୀଙ୍କ କଥା ହଉଛି ପାଣି ଫୋଟକା ସହିତ ସମାନ।
ହଁ,
ନିର୍ବାଚନ ସରିଗଲା ପରେ 3 ବର୍ଷ କାଳ ଆଇସୋଲେସନରେ ରହିଯିବେ।
ଭାବୁଛନ୍ତି ପଦ୍ମପୁରବାସୀ ନିରାଶ ହେବେ ପରବର୍ତ୍ତୀ ସମୟରେ?
ଆଜି ପର୍ଯ୍ୟନ୍ତ ତ ନିରାଶ ହେଇଛି, ନିରାଶା ମିଳିଛି, ଆଗକୁ ସଫଳତା ମିଳିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ଓକେ, ଅମିତ ମଲ୍ଲିକ, ଅମିତ ମଲ୍ଲିକ, ଯୋଉ ହିସାବରେ ଆପଣ ଭୋଟ ବ୍ୟବଧାନରେ ଜିତିଲା ବିଜେଡି ଏବଂ ଲୋକଙ୍କର ଆଶା ଏବଂ ଅଧିକ ମାତ୍ରାରେ ମଧ୍ୟ ଭୋଟ ଦେଲେ, ଯଦି ପୂର୍ବରୁ 79.16% ଭୋଟିଂ ହେଉଥିଲା ଲଗାତାର ଦୁଇଟା ଟର୍ମ ଯଦି ଦେଖିବା ପଦ୍ମପୁର ବିଧାନସଭା ନିର୍ବାଚନରେ, କିନ୍ତୁ ଏଥରକ ତାକୁ କାଟିକି 81.29% ବା 81.29% ଭୋଟିଂ ହୋଇଛି ପଦ୍ମପୁର ବିଧାନସଭା ଉପନିର୍ବାଚନ। ତେଣୁ ଲୋକେ ଆହୁରି ଉତ୍ସାହିତ ହୋଇ ଭୋଟ ଦେଇଛନ୍ତି ଏବଂ ଯାହା କୁହାଯାଉଛି ଯେହେତୁ ଖୋଦ୍ ମୁଖ୍ୟମନ୍ତ୍ରୀ ତିନି ତିନିଟି ବ୍ଲକରେ ପ୍ରଚାର କଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଲେ ତାକୁ ପାଇକି ପଦ୍ମପୁରବାସୀ ଉତ୍ସାହିତ ହେଲେ ଏବଂ ଅଧିକ ମାତ୍ରାରେ ଭୋଟ ଦେବାକୁ ଆସିଗଲେ ବୁଥ ମାନଙ୍କୁ।
ଦେଖନ୍ତୁ ଆଜ୍ଞା, ଦୁଇ ତିନିଟା ଜିନିଷ ମୁଁ ଏଠି କହିବାକୁ ଚାହୁଁଛି। ଯୋଉ ଭୋଟଟା ଯୋଉ ଆମର ଯୋଉ ପରସେଣ୍ଟେଜଟା ବଢ଼ିଛି, ସେଟା ଲୋକମାନେ ଉତ୍ସାହିତ ହେଇ ଭୋଟ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ।
ହଁ ହଁ,
କିଛି ଗୋଟେ ଆମର ଗୋଟେ ମିସକମ୍ୟୁନିକେସନ ରହୁଛି, କଂଗ୍ରେସ ଭୋଟଟା ଆସିଯାଇଛି ବିଜେଡି, ସେଇଟା ଆଜ୍ଞା ରଙ୍ଗ।
ଓକେ
ଆପଣ ଦେଖିବେ ଆଗରୁ ବିଜେଡି ସହିତ ଟକ୍କର ହଉଥିଲା କଂଗ୍ରେସର ସତ୍ୟଭୂଷଣ ସାହୁ। 2014ରେ ବିଜେପି ଜିତିଲା, କଂଗ୍ରେସ ଭୋଟଟା ମାଇନସ ହେଇକି ସିଆଡେ ଯାଇକି ଯେତେବେଳେ ବିଜେପି ଜିତୁଛି।
ଓକେ
ଆପଣ କଂଗ୍ରେସର ଲୋକ କ୍ୟାଡର ବିଜେପି ସହିତ 2014ରେ ମିଶିବା ପରଠୁ ଭୋଟ ହେଇଛି। ତ ଦ୍ୱିତୀୟ କଥା ହେଲା, ଲୋକମାନଙ୍କୁ ଏଇ ଯୋଉ ଫମ୍ପାର ଯୋଉ ସବୁ କହିଲେ କାଲି ଜାଗା ଦିଅ ପହରଦିନ କାମ ଷ୍ଟାର୍ଟ ହବ, ଏୟା କରିଦେବୁ ସେୟା କରିଦେବୁ, ଆଜି ପର୍ଯ୍ୟନ୍ତ ଲୋକ ଫସଲ ବୀମା ପାଇପାରିଲେନି। ଆମ ସରକାରଙ୍କ ଅଣ୍ଡରରେ ଥିଲା ଇନପୁଟ ସବସିଡି ଆମେ ଦେଇଦେଲୁ, ଜିଲ୍ଲା ମାନ୍ୟତା ଆମେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯାହାର ପ୍ରତିଫଳନ ଏତେ ବଡ ମାର୍ଜିନ ଆମେ ଜିତୁଛୁ।
ଓକେ,
ସାଧାରଣ ଲୋକଙ୍କ ସହିତ କନେକ୍ଟେଡ ରହିବା ଫଳରେ ହିଁ ଆମେ ବାରମ୍ବାର ଉପନିର୍ବାଚନ ନିର୍ବାଚନ ଜିତୁଛୁ। ଦ୍ୱିତୀୟ କଥା ହେଲା, ଆମେ ଏଠି ବାହାରେ ଗୋଟେ ମିଡିଆ ହାଇପ୍ କରିକି ଲୋକଙ୍କ ସହିତ ତ ଆପଣମାନେ ଜିତି ପାରିବେ ନାହିଁ। ଲୋକଙ୍କ ସହିତ ସ୍ୱତଃପ୍ରତ୍ୟକ୍ଷ ଭାବେ ରହିବାକୁ ପଡ଼ିବ, ତାଙ୍କ ସୁବିଧା ରହିବା ଫଳରେ ବି ଆମେ।
ତାହେଲେ ଧାମନଗରରେ କାହିଁ ବ୍ୟତିକ୍ରମ ହେଲା ତାହେଲେ କାହିଁକି?
ଧାମନଗରଟା ତାଙ୍କ ନିଜ ସିଟ୍ ଥିଲା, ତାଙ୍କ ନିଜ ଥିଲା, ସିଏ ଉପନେତା ଥିଲେ।
ଓକେ,
ମୁଁ କହିବାକୁ ଚାହୁଁଛି ସିଏ ବି ଜଣେ ସେଠିକାର ପପୁଲାର ଲିଡର ଥିଲେ, ନୋ ଡାଉଟ।
ହଁ,
ତ ସେଟା ତାଙ୍କ ସିଟ୍ଟା ସେମାନେ ରଖିଲେ, ସେଥିପାଇଁ କିଛି ନାହିଁ।
ଓକେ
କିନ୍ତୁ ଆପଣ ଯଦି 100ରୁ 99ଟା ଠିକଟା ଦେଖି ଯଦି ଗୋଟିଏଟାକୁ ଆପଣ କୋଶ୍ଚିନ୍ କରିବେ, ସେଥିରେ ମୋର କିଛି କହିବାର ନାହିଁ।
ଓକେ, ଶତରୂପା ମିଶ୍ର,
ଯଦି ଆପଣ ଆମ ସିଟ୍ଟା ଆମେ ରଖିଦେଲୁ, ବାଲେଶ୍ୱର ତ ଆମ ସିଟ୍ ଥିଲା, ଆପଣ ଛଡେଇ ନେଇଗଲେ, ଆପଣଙ୍କ ଷ୍ଟ୍ରାଟେଜି ସେଠି କ'ଣ ଥିଲା ମୋର ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଆପଣଙ୍କର ଯୋଉ କାମ ଆପଣ କରିନଥିଲେ, ସେ ବାଲେଶ୍ୱର ଲୋକଙ୍କର ଅସନ୍ତୋଷ ବି ଥିବ, ସେଇଟା ପାଇଁ ଆମକୁ ଆମେ ଜିତିଲୁ, ଅସୁବିଧା କଣ ଅଛି? ଆମେ 99% ଜିତିଛୁ, 1%ଟା ଯଦି ଆପଣ ସେଇଟାକୁ ଧରିକି ଆମେ ଜିତିଛୁ, ମୋର କିଛି କହିବାର ନାହିଁ।
22 ବର୍ଷରେ
ପଞ୍ଚାୟତ ଇଲେକ୍ସନ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ ଗଲା, ଏନ୍ଏସି ଇଲେକ୍ସନ ଗଲା, ସବୁରେ ଆମେ ଜିତି ଚାଲିଛୁ।
ଆପଣଙ୍କର ରାଜସ୍ୱ ମନ୍ତ୍ରୀ ଗୋଟେ କଥା କହିବେ, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିବେ, ଆପଣ କହିବେ ଆମେ କରୁଛୁ।
ଏବଂ ଏଇଭଳିଆ ମୁଁ ନିଜେ ପଦମପୁର ଯାଇଥିଲି,
22 ବର୍ଷରେ
ଓକେ,
ସାଧାରଣ ଲୋକ ସମସ୍ତେ କନେକ୍ଟେଡ ଆମେ ରହିଛୁ ଏବଂ ଆଗାମୀ ଦିନରେ ସବୁ ପ୍ରକାର
22ଟା ଶୀତଳ ଭଣ୍ଡାର ବି ହେଇପାରିଲା ନାହିଁ, ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି।
ହଁ,
ସୁବିଧା ଆମେ ଲୋକଙ୍କ ସହିତ ରହିବୁ।
ବିଜୁ ସ୍ୱାସ୍ଥ୍ୟ ଆପଣ କହୁଛନ୍ତି ଆମେ ଏତେ କରିଦେଲୁ, ଆବାସ ଯୋଜନା କରିଦେଲୁ, ଦେଖିଲା ବେଳକୁ କିଛି କରିପାରୁନାହାନ୍ତି।
ଶତରୂପା ମିଶ୍ର, ହଁ
ଆପଣ ଭାବୁଛନ୍ତି ଯେ ଆପଣ ପପୁଲାର, ଆପଣ ପପୁଲାର ନୁହଁ, ଆପଣ ବିଲକୁଲ ପପୁଲାର ନୁହଁ।
ଆପଣଙ୍କର ସବୁ ଯୋଜନାଠୁ ଆରମ୍ଭ କରିକି ଗୋଟେ ପିଲା ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ସାଧାରଣ ଲୋକ ବେନିଫିଟ ହଉଛନ୍ତି ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେମାନେ ଦୃଢ ଆକାଶ ପ୍ରକଟ କରୁଛନ୍ତି।
ହଁ,
ସେଇଥିପାଇଁ କୁଡିଆ ଘର ଉପରେ ବି ଆବାସ ଯୋଜନା ଲାଗିବାକୁ ଆପଣ ପୋଷ୍ଟର ମାରିବାକୁ ପଡୁଛି, ଚାଳ ଉଡି ଯାଉଛି, ଛପର କଣା ହେଇଯାଉଛି।
ଯାହା ଆପଣ କହିଲେ ବି ସାଧାରଣ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଆଗାମୀ ଦିନରେ ବହୁତ ପ୍ରତ୍ୟାଖ୍ୟାନ କରିଚାଲିବେ।
ନିଶ୍ଚୟ। ଶତରୂପା ମିଶ୍ର, ଆପଣ ଏତେ ପ୍ରସଙ୍ଗ ଉଠେଇଲେ, ଏତେ କଥା କହିଲେ, ତା ସତ୍ତ୍ୱେ ମଧ୍ୟ ଲୋକେ କାହିଁକି ଗ୍ରହଣ କଲେ ନାହିଁ ପଦ୍ମପୁର ବିଧାନସଭା ଉପନିର୍ବାଚନରେ?
ଶୁଣନ୍ତୁ, ଆପଣ ସବୁବେଳେ କହୁଛନ୍ତି ଯେ ପଦ୍ମପୁରବାସୀ ଗ୍ରହଣ କଲେ ନାହିଁ, ଗ୍ରହଣ କଲେ ନାହିଁ, ଗ୍ରହଣ କଲେ ନାହିଁ।
କିନ୍ତୁ ଆପଣ ଗୋଟେ କଥା କେବଳ କହୁଛନ୍ତି, କଂଗ୍ରେସ ଭୋଟକୁ ବିଜେଡି ନେଇଗଲା।
ଆମ ଭୋଟର କୋଉଠି କମି ଯାଇଛି ମତେ କୁହନ୍ତୁ।
କାରଣ ଆପଣ ଏତେ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, ଏତେ କଥା ଆଣିଥିଲେ, କୃଷକ ଆନ୍ଦୋଳନ କଥା ଆଣିଥିଲେ, ଅନେକ ଗୁଡ଼ିଏ କଥା କହିଥିଲେ।
ପ୍ରସଙ୍ଗ ଆମେ ଆଣିନଥିଲୁ, ସେମାନେ ଦୀର୍ଘ ଦିନ ଧରି ଚାଷୀମାନେ ଧାରଣାରେ ବସିଥିଲେ ସବୁ।
ହଁ,
ଚାଷୀ ନେତା ଥିଲେ କିଏ? ପ୍ରଦୀପ ପୁରୋହିତ ଚାଷୀ ନେତା ଥିଲେ।
ଆପଣ ନିଜେ, ହଁ,
ହଁ, ନିଶ୍ଚିନ୍ତ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଆପଣଙ୍କର ସବୁ ଜାଗାରେ ଆମେ ଚେଷ୍ଟା କରିଛୁ। ତେଣୁ ମୁଁ ଗୋଟିଏ କଥା କହିବି, କୌଣସି ନା କୌଣସି ମତେ ଯେତେବେଳେ କଂଗ୍ରେସର ଷ୍ଟାଣ୍ଡ ଠିକ ନାହିଁ, ଆମେ ହୁଏତ କଂଗ୍ରେସର ଭୋଟକୁ ନିଜ ସପକ୍ଷରେ ଆଣିପାରିଲୁ, ସେଥିପାଇଁ ବୋଧହୁଏ ଆମେ ଫେଲୁଅର ପାଇଛୁ।
ତାହେଲେ ଏଥି ସବୁ ପାଇଁ କଂଗ୍ରେସ ଦାୟୀ ଆମେ ସିଧାସଳଖ କହିପାରିବା?
ନାଇଁ, କଂଗ୍ରେସ ଦାୟୀ ବୋଲି ଯଦି ନ କହିପାରିବା, ଆମର କୋଉଠି ଗୋଟେ ଲାକୁନା ରହିଯାଉଛି, ତାକୁ ବି ତର୍ଜମା କରିବାର ଆବଶ୍ୟକତା ଅଛି।
ହଁ, ମୁଁ ଯିବି ଲଳିତ ମୋହନ ଦାସ ଅଧିକାରୀ, ଆପଣ ଯେହେତୁ ଯଦିଓ ଓଡ଼ିଶାରେ ପ୍ରାର୍ଥୀ ଦେଇନାହାନ୍ତି ବିଧାନସଭାରେ, ତଥାପି ଯୋଉ ରେଜଲ୍ଟ ଆମେ ଦେଖୁଛେ ଓଡ଼ିଶାରେ, ଆପଣ ଓଡ଼ିଶା ଉପରେ ଏତେ ବର୍ଷ ଧରି ନଜର ରଖିଛନ୍ତି ଏବଂ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇବାକୁ ଯୋଜନା କରିଛନ୍ତି ଜାତୀୟ ଦଳ ଭାବରେ, ଯଦି ଓଡ଼ିଶା କଥା ଦେଖିବା ଏବଂ ଓଡ଼ିଶାର ଯାହା ଆମେ ରେଜଲ୍ଟ ଦେଖିଲେ ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ, ଏ ରେଜଲ୍ଟକୁ ଦେଖିଲେ ଆପଣ କ'ଣ ଅନୁମାନ କରୁଛନ୍ତି? ବିଜେଡିର ଯୋଉ ସଫଳତା, ବିଜେଡି ଯୋଉ ଏତେ ମାତ୍ରା ଭୋଟରେ ଜିତିକି ଆସିଲା, ସେ ରେଜଲ୍ଟ ଦେଖିଲା ପରେ ଆପଣଙ୍କର ମତ କ'ଣ?
ମୁଁ ମତ ଦେବି, ବର୍ତ୍ତମାନ ଦେଖୁଥିଲି ଦି ଜଣ ଯେଉଁ ବିଜେଡି ଆଉ ବିଜେପି କେମିତି ଲଢୁଛନ୍ତି।
ହଁ,
ଆକ୍ଚୁଆଲି ବିଜେଡି ଆଉ ବିଜେପି ଗୋଟିଏ ସଂସ୍ଥା, ଡିସିସନ ଏଇଠୁ ହେଇଯାଏ, ତାଙ୍କ ଭିତରେ ସେଟିଂ ହେଇଯାଏ।
ଓକେ,
କାହିଁକିନା ବିଜେଡି ଦେଖନ୍ତୁ, ବିଜେପି ଯେତେବେଳେ ସେଣ୍ଟରରେ ଗୋଟିଏ ବିଲ୍ ଅପୋଜ କରିଛି ବିଜେଡି, ନା ରାଜ୍ୟସଭାରେ ମେମ୍ବର ସହିତ ଯେତେବେଳେ ହେଲା ଅପୋଜ କରିଛି, ନା ପ୍ରେସିଡେଣ୍ଟ ସହିତ ଯେତେବେଳେ ଇଲେକ୍ସନ ହେଲା ଅପୋଜ କରିଛି, ନା ଭାଇସ୍ ପ୍ରେସିଡେଣ୍ଟ।
ଆମେ ରାଜ୍ୟ ହିତ ପାଇଁ ଆମେ କରିବୁ, ରାଜ୍ୟ ହିତ ପ୍ରେସିଡେଣ୍ଟ ଆମ ରାଜ୍ୟର ମହିଳା, ଆମେ କରିବୁ, ଏତେ କିଛି କରିହବନି।
ୟାଙ୍କ ଭିତର ସବୁ ରାଜ୍ୟ ହିତ ପାଇଁ ହଉଛି। ମାନେ ଏମିତି ଗୋଟିଏ ବି ଜିନିଷ ନାହିଁ। ତାମାନେ ଆପଣ ଯେତେ ବିଲ୍ ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି ବିଜେପି,
ତାର ତ ଆପଣ କହୁଛନ୍ତି ଭାଗ ବାଣ୍ଟିକି ଜିତୁଛନ୍ତି ବୋଲି ଏମାନେ।
ଯାହା କଣ ରାଜ୍ୟର ହିତ ଯୋଉଠି ବିଜୁ ଜନତା ଦଳ ସେଇଠି।
ୟାଙ୍କ ଶୁଣନ୍ତୁ, ୟାଙ୍କ ଦି ଜଣ ହେଲେ କି ସମର୍ପଣ ଅଛି ତାଙ୍କ ଭିତରେ, ଇଏ ସମର୍ପଣର ସନ୍ଧି, ଇଏ ସନ୍ଧି ଏମିତି କି ତାଙ୍କ ଭିତରେ ସେଟିଂ ହୁଏ।
ଓକେ,
ଇଏ ଗୋଟିଏ ପାର୍ଟି ଗୋଟିଏ ଇଏର ଅଛନ୍ତି।
ତେଣୁ ଆମ ଆଦମୀ ପାର୍ଟି ଆସିବାକୁ ଓଡ଼ିଶାରେ ସେତିକି ଆଗକୁ ଆସିପାରୁନାହିଁ କିମ୍ବା ପଛଘୁଞ୍ଚା ଟିକେ ଦଉଛି?
ନାଇଁ, ଆସିପାରୁନାହିଁ ନୁହଁ, ଆମେ ଆସିବୁ ମାନେ ୱିଥ୍ ବ୍ୟାଙ୍ଗ ଆସିବୁ, ଆସିବୁ ମାନେ ସବୁ ପୁରା ଆମେ ସଂଗଠନ ସୁଦୃଢ଼ କରିକି ଆସିବୁ।
ହଁ, ଓକେ, ଲୋକେ ଗ୍ରହଣ କରିବେ?
ଲୋକେ ଗ୍ରହଣ କରିବେ ସେଇଟା ଲୋକଙ୍କ ଉପରେ, ଓଡ଼ିଶା ଲୋକଙ୍କ ଉପରେ ସେଇଟା ଲୋକ ଗ୍ରହଣ କରୁଛନ୍ତି ବୋଲି ଆମେ ଆଗକୁ ବଢୁଛୁ।
ଓକେ, ହଁ,
ଲୋକ ଗ୍ରହଣ କରିନଥିଲେ ଆମର କାହିଁକି ବର୍ତ୍ତମାନ ପଞ୍ଚାୟତ
ଭାବୁଛନ୍ତି କଂଗ୍ରେସକୁ ଯୋଉଠି ପଛଘୁଞ୍ଚା ଦେଇକି ବିଜେଡି, କେବଳ ବିଜେପିକୁ ହିଁ ଲୋକେ ଗ୍ରହଣ କରୁଛନ୍ତି ଓଡ଼ିଶାରେ?
ସେଇ କଥା କହିଲି ପରା, ଆପଣଙ୍କର କଂଗ୍ରେସ ତ ନାହିଁ, କଂଗ୍ରେସର ସଂଗଠନ ବି ନାହିଁ ଓଡ଼ିଶାରେ।
ହଁ, ଓକେ,
ଆଉ ବିଜେଡି ବିଜେପି ଗୋଟିଏ ତାଙ୍କର ହେଲା ପ୍ୟାର କା ରିସ୍ତା ଅଛି ତାଙ୍କର।
ହଁ ହଁ,
ତ ରହିଲା କିଏ ଅଲ୍ଟରନେଟିଭ ଲୋକଙ୍କୁ କିଏ ଦବ? ଆମ ଆଦମୀ ପାର୍ଟି। ତ ଆମ ଆଦମୀ ପାର୍ଟି ସେଇଥିପାଇଁ ଆମେ ଷ୍ଟ୍ରାଟେଜିକାଲି ଏବେ କେଉଁ ଇଲେକ୍ସନ ଲଢୁନି ଏଇଥିପାଇଁ ନା ଆମେ ଡିସାଇଡ୍ କରିଛୁ କି ତୃଣମୂଳ ସ୍ତରରୁ ଆମ ସଂଗଠନକୁ ସୁଦୃଢ଼ କରିବୁ, ଆଉ ଯେମିତି ଇଲେକ୍ସନ ଯେମିତି ଲଢ଼ିବା କଥା ଆମେ ଲଢ଼ିବୁ।
ଓକେ,
ଆପଣ ଦେଖିଲେ ଗୁଜରାଟରେ ଲଢ଼ିଲୁ, 6 ମାସ ଭିତରେ ଆମେ 13% ଭୋଟ ସେୟାର ନେଇ ଆସିଲୁ।
ହଁ,
ତ ବର୍ତ୍ତମାନ ଆମ ପାଖରେ ସୁଯୋଗ ଅଛି, 1.5 ବର୍ଷ ସମୟ ଅଛି। ତ ଆମେ ତୃଣମୂଳ ସ୍ତରରୁ ଆପଣ ସଂଗଠନ ଦେଖିବେ, ଆମ ଆଦମୀ ପାର୍ଟିର ଗାଁ ଗାଁରେ ଭିଲେଜ ଲେବୁଲ ଯେଉଁ ସମର୍ଥନ ମିଳୁଛି, ଆପଣ ରାୟଗଡ଼ା ଯାଆନ୍ତୁ, ଆପଣ ବଲାଙ୍ଗୀର ଯାଆନ୍ତୁ, କେଉଁ ସମର୍ଥନ ଆପଣ ଦେଖିବେ। ଆପଣ ଯେତେ କୋଷ୍ଟାଲ ବେଲ୍ଟ ଛାଡ଼ି ଦିଅନ୍ତୁ, କୋଷ୍ଟାଲ ତ ଅଛି, ପୁରା ଇଣ୍ଟେରିୟରରେ ଓଡ଼ିଶାରେ ଆପଣ ଦେଖନ୍ତୁ ଆମ ଆଦମୀ ପାର୍ଟିର ସମର୍ଥନ, ଲୋକ ଆସି କହୁଛନ୍ତି ଆମେ ଆପଣଙ୍କ ନେତୃତ୍ୱ ନେବା ପାଇଁ ରେଡି ଅଛୁ।
ଓକେ ଓକେ, ହଁ ହଁ,
ତ।
ତ ଏଇ ଯୋଉ ଲୋକଙ୍କୁ ଆମେ କହିବୁ କି ଓଡ଼ିଶା ଲୋକଙ୍କୁ ମୁଁ ଖାସ କରିକି କହିବି, ଆପଣମାନେ କଂଗ୍ରେସକୁ ଦେଖିଦେଲେ 35 ବର୍ଷ, ଆଉ ବିଜେଡି ବିଜେପିର ମିଳିତ ଶାସନକୁ ଦେଖିଦେଲେ 22 ବର୍ଷ।
ହଁ ହଁ,
ଆପଣ ଗୋଟେ ନୂଆ ଟ୍ରାଏ କରନ୍ତୁ, ନୂଆ ଏନର୍ଜି, ନୂଆ ରାଜନୀତି, ଯୋଉଟାକି ଆପଣମାନଙ୍କୁ ବେନିଫିଟ ଦବ, ଓଡ଼ିଶାବାସୀକୁ ଆମେ ଉନ୍ନତ ମାନର ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଜୁଳି ସବୁ ଦବୁ।
ଅମିତ ମଲ୍ଲିକ, ଓକେ ଓକେ, ଅମିତ ମଲ୍ଲିକ, ଆସନ୍ତା ସାଧାରଣ ନିର୍ବାଚନ ଯାହାକି ଆମେ କୁହାଯାଉଛି 2023 ଶେଷ ଆଡ଼କୁ ହେଇପାରେ, ଭାବୁଛନ୍ତି ଏଥିରେ ମଧ୍ୟ ଯଦି ଆମ୍ ଆଦମୀ ପାର୍ଟି ଆଶା କରୁଛି ନାହିଁ ନୂଆ ରୂପରେ ଆସିବ, ଓଡ଼ିଶାକୁ ଆସିବ, ଭାବୁଛନ୍ତି ଯେଉଁ ସ୍ଥିତି କଂଗ୍ରେସର ଥିଲା ସେଇ ଜାଗାକୁ ଅକ୍ତିଆର କରିବ ଆମ୍ ଆଦମୀ ପାର୍ଟି ଏବଂ ସେଇ ହିସାବରେ ନିର୍ବାଚନ ମଇଦାନକୁ ଆସିଲେ, ଯାହା ଆମେ ରେଜଲ୍ଟ ବର୍ତ୍ତମାନ ଦେଖୁଛେ, ଯେହେତୁ ଆମେ ସାଧାରଣ ନିର୍ବାଚନ କଥା ଆଲୋଚନା କରୁଛେ ଏବଂ ବର୍ତ୍ତମାନ ରେଜଲ୍ଟ ଆମେ ଦେଖିଲେ, ଧାମନଗର ଦେଖିଲେ, ପଦ୍ମପୁର ଦେଖିଲେଣି, ତେଣୁ ଏଇ ବିଜେଡି ଆଉ ବିଜେପି କଥା ଆମେ ଆଲୋଚନା କରୁଛେ, ଆଉ କିଛି ଦଳକୁ ଲୋକେ ଗ୍ରହଣ କରିବେ ନାହିଁ, ସେ ଗୋଟିଏ ଦଳକୁ ହିଁ ଲୋକେ ହିଁ ବିଶ୍ୱାସ କରିବେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଯଦି ଓଡ଼ିଶାରେ ଆସିବ ଆମର କିଛି କହିବାର ନାହିଁ। ସେମାନେ ଯଦି କାମ କରିବେ ରାଜ୍ୟ ହିତ ପାଇଁ, ଆମେ ସେଥିରେ କିଛି କହିବାର ନାହିଁ।
ହଁ,
ମୁଁ ଖାଲି ଗୋଟିଏ କଥା କହି ରଖିବାକୁ ଚାହୁଁଛି, ଗୁଜରାଟରେ ଯୋଉ ଇଲେକ୍ସନଟା ହେଲା, ଯାହା ବିରୋଧୀ ଦଳ ଅଭିଯୋଗ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଆମ୍ ଆଦମୀ ପାର୍ଟି ବିଜେପି ଭିତରେ ଟାଇଅପ୍ ହେଇଗଲା, ଯାହା ଅଭିଯୋଗ ହଉଛି। ମନୀଷ ସିସୋଦିଆ ଉପରେ କଣ କେସ୍ ଉଠା ହେଇଗଲା, ସେମାନେ ତାଙ୍କ ତାଙ୍କ ଭିତରେ ଟାଇଅପ୍ ହେଇଗଲା, ଏଇଟା ନ୍ୟୁଜରେ ବି ଆସୁଛି।
ଏଇଟା
ଓକେ,
ତ ଏଠି ଯାହା ବି ହୁଅନ୍ତୁ, ରଙ୍ଗ ଷ୍ଟେଟମେଣ୍ଟ ବି ହେଇ ମୁଁ କହିପାରେ, ମୁଁ ଗୋଟେ ଆଲୋଚନା କହୁଛି,
ଫ୍ୟାକ୍ଚୁଆଲି ରଙ୍ଗ ଷ୍ଟେଟମେଣ୍ଟ।
ତାର ଆପଣଙ୍କର ବିଜେପି ପାଇଁ ଜିତିବା କଷ୍ଟକର ଥିଲା ନା?
ତାଙ୍କ ଭିତରେ ବି ଲିଆସନ ହେଇଯିବାର ସମ୍ଭାବନା ଅଛି।
ତା ତ ଆପଣ କହୁଛନ୍ତି ଗୁଜୁରାଟରେ ବିଜେପି ପାଇଁ ଜିତିବା କଷ୍ଟକର ଥିଲା,
ମାନେ ଏମିତି ଭାବିଦେଲେ ତ ବହୁତ କିଛି ଭାବିଦେବେ ଆପଣ ନା,
ହଁ, ଏମିତି ଲିଆସନ ବି ହେଇଯାଇପାରେ, ସେଥିରେ ଆମର କିଛି କହିବାର ନାହିଁ।
ଶତରୂପା ମିଶ୍ର, ବିଜେପି ପାଇଁ ଜିତିବା କଷ୍ଟକର ଥିଲା, ତେଣୁ ଗୋଟେ
ନାଇଁ, ଶୁଣନ୍ତୁ, ମତେ ବଡ ହସ ଲାଗୁଛି, ଏତେ ବଡ ବଡ ଦଳର ସବୁ ଏତେ ଅଭିଜ୍ଞ ଲୋକମାନେ ବସୁଛନ୍ତି।
କିଛି ବି ଭାବିଦେବେନି।
ବିଜେପି ମାନେ ନିହାତି ଜାଣିବା ଦରକାର ଯେ ବିଜେପି ନିଜ ରେକର୍ଡକୁ ବି ନିଜେ ଭାଙ୍ଗି ଦେଇଛି। ତେଣୁ ଏତେ ବର୍ଷର ସରକାରରେ ରହିକିରି ଆମେ ତ ଭାବୁଥିଲୁ ଆମେ ଏତେ ଆସନ ହାତେଇ ପାରିବୁ ନାହିଁ, କିନ୍ତୁ ଏକ୍ଜିଟ୍ ପୋଲଠୁ ବି ଆମେ ବଳିଗଲୁ ଅଧିକ ଆଗରୁ।
ଓକେ,
ତେଣୁ ଏଇଟାକୁ କଣ କହିବ? ଏଇଟାକୁ ଗୋଟେ ହାସ୍ୟାସ୍ପଦ କଥା। ଆପଣ କାହିଁ ଏମିତି କଥା କହୁଛନ୍ତି?
ଏଇଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି।
ନିଶ୍ଚିତ ଭାବରେ ଯଦି ଗ୍ରହଣୀୟ ହେଇନଥାନ୍ତା, ଯଦି ଆମକୁ ହିମାଚଳବାସୀ ପ୍ରତ୍ୟାଖ୍ୟାନ କରିପାରୁଛନ୍ତି, ତାହେଲେ କାହିଁକି ଗୁଜୁରାଟବାସୀ ପ୍ରତ୍ୟାଖ୍ୟାନ କରିପାରିନଥାନ୍ତେ?
ହଁ
ନିଶ୍ଚିତ କରିପାରିଥାନ୍ତେ, କିନ୍ତୁ ଭଲ ପାଇଛନ୍ତି ବୋଲି ତ ଆମ ରେକର୍ଡକୁ ହିଁ ଆମେ ଭାଙ୍ଗି ଦେଇଛୁ।
ହଁ
ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଗୋଟେ କଥା କହିବାକୁ ସୁଧାଂଶୁ ବାବୁ, ବିଜେପି ପାଇଁ ଗୁଜୁରାଟର ଗୋଟେ ଅସ୍ତିତ୍ୱ ପ୍ରଶ୍ନ ଥିଲା, କାରଣ ସେଟା ପ୍ରଧାନମନ୍ତ୍ରୀଙ୍କର ରାଜ୍ୟ।
ହଁ, ଅମିତ ମଲ୍ଲିକ, ଅମିତ ମଲ୍ଲିକ, ହଁ ହଁ, ଓକେ,
ତ ପୂର୍ବଥର କଂଗ୍ରେସ ବିଜେପି ଭିତରେ ଯୋଉ ଲଢେଇ ହେଇଥିଲା, ମାତ୍ର 8-10ଟି ସିଟ୍ ଡିଫରେନ୍ସ ଥିଲା।
ହୁଁ ହୁଁ,
କଂଗ୍ରେସ ଯଦି ଅଧିକା ହେଇଥାନ୍ତା, ଆମ୍ ଆଦମୀ ପାର୍ଟି କଣ କଲା, କଂଗ୍ରେସ ଭୋଟଟା ବି ମାଇନସ କରିଛି ମେଜର, ତ କ୍ଷତିଟା କଂଗ୍ରେସର ହେଲା।
ଓକେ,
ତ ଏଟା ବିଜେପି ପାଇଁ କର ବା ମର ପରିସ୍ଥିତି ଥିଲା, ଯୋଉଟା ସେମାନଙ୍କର କୋଉ ଷ୍ଟ୍ରାଟେଜି ମୁଁ ଏଥିରେ ବେଶୀ କହିବାକୁ ଚାହୁଁନି, ଯାହା ବି ହଉ ତାଙ୍କର ବିଜେପି ତାଙ୍କର ସିଟଟାକୁ ବଢେଇକି ଜିତିଲା।
ଯେମିତି ଆପଣଙ୍କର ପଦ୍ମପୁରଟା ଥିଲା କର ବା ମୋର ପରିସ୍ଥିତି, କାହିଁକି ନା ଆପଣଙ୍କର ସେ ରେସ୍ପେକ୍ଟ ଉପରେ କ୍ୱେଶ୍ଚିନ୍ ମାର୍କ ଲାଗିଥିଲା, ଲୋକ ଭାବୁଥିଲେ
ଯାହା ବୁଝିବା କଥା ଆପଣ ବୁଝିବା କଥା ବୁଝନ୍ତୁ। ନା, ଆମର ଏଠି ତ ଉପନିର୍ବାଚନ ଥିଲା, ଗୋଟିଏ ସିଟ୍ ଥିଲା, ଆମର ସେଇଟା କିଛି କହିବାର ନାହିଁ।
ହଁ,
ନାଇଁ ଯଦି କେମିତି କିଛି ଭାବୁନଥିଲେ, ଏତେ ମାନେ ଏତେ ମାଇନର ଥିଲା, ତାହେଲେ
7-8ଟା ସିଟ୍
ହୁଁ ହୁଁ,
ସମସ୍ତେ ତ ପୁଣି ସେଠି ଯାଇ ଡେରା ପକେଇଥିଲେ, ବହୁତ ଝାଳ ନାଳ ବୁହାଇଛନ୍ତି।
ସବୁ ନା। ଆପଣଙ୍କର ଏମସିଡି ଇଲେକ୍ସନ ବିଜେପିର 10, 15, 20 ଜଣ କେନ୍ଦ୍ରମନ୍ତ୍ରୀ, ଆମ ଓଡିଶା କଥା କହୁନାହାନ୍ତି, ସବୁ କେନ୍ଦ୍ରମନ୍ତ୍ରୀ ଓ କୃଷି ମନ୍ତ୍ରୀ ବି ପଳେଇ ଆସିଲେ, ସବୁ ଆସିକି କହିଦେଇଗଲେ ସବୁ ଏହା କରିଦେବୁ ସେୟା କରିଦେବୁ, କାମ କାହିଁ?
ନାଇଁ ମୁଁ ତ ସ୍ୱୀକାର କରୁଛି, ଗୋଟେ ରାଜ୍ୟ ମୁଖପାତ୍ର ହିସାବରେ ମୁଁ ତ ସ୍ୱୀକାର କରୁଛି ଯେ ଆମେ ପ୍ରଚାର କରୁଥିଲୁ। ଆପଣ କାହିଁ ସେଇଟା ମାନୁନାହାନ୍ତି ଯେ ଆପଣ ବି ଆପଣ କାଫି ମେହନତ କରିଛନ୍ତି, ଝାଳ ବୁହାଇଛନ୍ତି, ଆପଣଙ୍କୁ ବିଜେଡି ଆପଣଙ୍କୁ ଆପଣଙ୍କ ସ୍ଥିତି ଦେଖିକିରି ବି ଭୟ ଲାଗିଛି, ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମକୁ ଭାବିଛନ୍ତି, ଆମେ ଆପଣଙ୍କ ଉପରେ ନେଟ୍ ଟୁ ନେଟ୍ ଟକ୍କର ଦଉଛୁ, ଆପଣ କାହିଁ ସେଇଟା ଭାବୁନାହାନ୍ତି?
ସବୁ ଜାଗାରେ ପ୍ରଚାର, ଆମେ ପ୍ରଚାର କରିବୁ, ଆମ ଦଳ ପାଇଁ ଆମେ ପ୍ରଚାର କରିବୁ, ଆମେ ପ୍ରଚାର କରିବୁ, ମେହନତ କରିବୁ, ଆମେ ଜିତିବୁ, କାରଣ ଆମେ ସାଧାରଣ ଲୋକଙ୍କ ସହିତ ଅଛୁ। ହଁ, ଆମେ ଏତେ ବଡ ବୃହତ ବିଜୟଟା ବି ଆମେ ପାଇଲୁ, ସେଥିପାଇଁ ବି ପଦ୍ମପୁରବାସୀଙ୍କୁ ଏଇଟା ଶ୍ରେୟ ଯିବ।
ଆମର ପ୍ରତିନିଧି ଯିଏ ଥିଲେ ସେ ବହୁତ ଦମଦାର ଫାଇଟ୍ କରିଛନ୍ତି, ତେଣୁ ଆପଣଙ୍କୁ ବି ବହୁତ ହାତକଣ୍ଟା ଲଗେଇବାକୁ ପଡିଛି।
ଦମଦାର ଫାଇଟ୍ କଣ, ଆମେ 42,000 ଏଭବ ଜିତିଲୁଣି, ଆଉ କଣ ଦମଦାର ଫାଇଟ୍?
ନିଶ୍ଚୟ ଭାବରେ ଯଦି ଆମେ ରେଜଲ୍ଟକୁ ଦେଖିବା, ଶତରୂପା ମିଶ୍ର, ରେଜଲ୍ଟକୁ ଦେଖିବା, ଯୋଉ ହିସାବରେ ମାର୍ଜିନ ଭୋଟ ପାଇଲା ବିଜେଡି ଏଥରକ, ବିଗତ କିଛି ଟର୍ମ ଦେଖିଲେ ଏମିତି ମାର୍ଜିନ ଭୋଟ ନଥିଲା।
ଆପଣ ଦେଖନ୍ତୁ,
ଯଦି ଆମେ କହିବା ସତ୍ୟଭୂଷଣ ସାହୁ ଶେଷ ଥର ଜିତିଥିଲେ 18,000 ସମଥିଙ୍ଗ ଅଧିକ ଭୋଟରେ, ମାର୍ଜିନ ଭୋଟରେ ଜିତାପଡ଼ା ହାସଲ କରିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖୁଛେ ବିଜେଡି ଯୋଉ ହିସାବରେ ମାର୍ଜିନ ଭୋଟ ଜିତିଲା, ଏଠିକୁ ମଧ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ନାହିଁ। ଲୋକଙ୍କର ସଫଳତା ବା ଲୋକଙ୍କର ଆଗ୍ରହ ବଢ଼ିଛି ବିଜେଡି ପାଇଁ ଅଧିକରୁ ଅଧିକ, ଯାହାର ଆଧାରରେ ଏତେ ବିପୁଳ ଭୋଟ ବ୍ୟବଧାନରେ ଜିତିଛି ବିଜୁ ଜନତା ଦଳ।
ନାଇଁ, ତାକୁ ତ ଆମେ ଜନାଦେଶକୁ ତ ମୁଁ ମୂଳରୁ ସ୍ୱୀକାର କରିସାରିଛି ଆରମ୍ଭରୁ, ତେଣୁକରି ମୋର ସେଥିରେ କିଛି କହିବାର ନାହିଁ।
ନିଶ୍ଚୟ ଭାବରେ, ହଁ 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 ହଁ,
ଏଇ ଯୋଉ ଆପଣ କହୁଛନ୍ତି ଯେ ସବୁ ଯୋଉ ଲୋକପ୍ରିୟତା ବଢିଛି, ଲୋକପ୍ରିୟତା କେତେ ବଢିଛି, ସେ କଣ କଣ ଘୋଷଣା କଲେ ସେଇଟା ଆଗ କରନ୍ତୁ।
ଜନାଦେଶ ଲୋକପ୍ରିୟତା ଆପଣ କହୁଛନ୍ତି ଭିନ୍ନ ଭିନ୍ନ, ମାନେ ଜନାଦେଶ ଗୋଟେ, ଲୋକପ୍ରିୟତା ଗୋଟେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା, ଏମାନେ ଭାବିଲେ ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମାନେ ଯାହା ଘୋଷଣା କରିଦେଲେ ସେଟା କରିଦେବେ, ତେଣୁ 1.5 ବର୍ଷ ପାଇଁ ସେମାନେ ତାଙ୍କୁ ଟ୍ରାଏଲ ବେସିସରେ ନେଇଛନ୍ତି।
ଓକେ,
ଦେଖନ୍ତୁ 24ରେ କଣ ହଉଛି,
ତାର ତ ଆପଣ କହିବେ ଏ ରେଜଲ୍ଟ ବା ଏଭଳି ଲୋକପ୍ରିୟତା ରହିବ ନାହିଁ,
ରହିବ ନାହିଁ ଯଦି ନ କରିବେ, ଯଦି ଲୋକଙ୍କୁ ଯୋଉ କମିଟମେଣ୍ଟ କରିଛନ୍ତି ନିଶ୍ଚିତ ଭାବରେ ନେଇଛନ୍ତି।
ତାହେଲେ ଲୋକେ ଟ୍ରାଏଲ ନେଇଛନ୍ତି ଗୋଟେ। ଅମିତ ମଲ୍ଲିକ,
ଆପଣ ଆମର ସବୁବେଳେ ଲୋକ ଟ୍ରାଏଲ ନିଅନ୍ତୁ କି ଯାହା ବି ନିଅନ୍ତୁ, ଆମେ ଅତୀତରେ ବି ଲୋକଙ୍କ ସହିତ ଥିଲୁ, ଅଛୁ, ଆମେ କାମ କରୁଛୁ ଏବଂ ଆଗାମୀ ଦିନରେ କରିବୁ। 24ରେ ଆପଣ ଦେଖିବେ ଆମ ରେଜଲ୍ଟ ପୁଣି କଣ ହବ।
ଆପଣ ଯଦି ସେତିକି କାମ କରୁଥାନ୍ତେ ଆମର ତ ସୁନାର ଓଡିଶା ପାଲଟି ଯାଇଥାନ୍ତା, ଆଜି ସୁନାର ଓଡିଶା ପାଲଟି ଯାଇଥାନ୍ତା।
100% ଆମେ କାମ କରୁଛୁ ବୋଲି ତ ଆମେ ଜିତୁଛୁ। ଆମେ ତ ଏବେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଗଲା, ସବୁ ଗଲା।
ଏତେ ବିରୋଧୀ ବି ଏତେ କଥା କାହିଁକି, ଆମକୁ କାହିଁକି ଏତେ ଝାଳ ବୁହାଇବାକୁ ପଡୁଥାନ୍ତା?
ଗୋଟେ ଆପଣ ଉପନିର୍ବାଚନ ଜିତିଲେ ଆମର ଭେରାଇଟି ଅଫ ଫ୍ୟାକ୍ଟର୍ସ ଥାଇପାରେ।
ଆମେ ବି ଶାନ୍ତିରେ ଘରେ ଶୋଉଥାନ୍ତେ।
ଓକେ,
ଆପଣ କିଛି କରୁନାହାନ୍ତି ବୋଲି ଆମ ଟେନସନ
ମାନେ ଏତେ କାମ
ହଁ
ହଉଛି।
କରିଛନ୍ତି, ଦରିଦ୍ରତା ରେଖାରେ ଓଡ଼ିଶା 3 ନମ୍ବର, ତଳ ଆଡ଼ୁ 3 ନମ୍ବରରେ ଅଛି। ଏତେ କାମ କରିଛନ୍ତି, ଆଉ ଏତେ କାମ ଲୋକଙ୍କ ପାଇଁ କରିଛନ୍ତି। ଶିକ୍ଷାରେ ନ୍ୟାସନାଲ ଏଭରେଜ 74%, ତାଠୁ ବି ତଳରେ ଓଡ଼ିଶାରେ ଅଛି।
ହଁ, ଓକେ।
ଏତେ କାମ କରିଛନ୍ତି।
କିନ୍ତୁ ଲୋକେ ତ ଗ୍ରହଣ କରୁଛନ୍ତି, କିନ୍ତୁ
ଆଉ
ଲୋକ ତ ଗ୍ରହଣ କରୁଛନ୍ତି ନା,
ଲୋକେ ତ ଗ୍ରହଣ କରୁଛନ୍ତି,
ସେଇଟା କଥା ମୁଁ କହିଲି, ଲୋକଙ୍କର ଯାହା ବି ସ୍ୱୀକାର କରିଛି, ଲୋକଙ୍କ ପାଖରେ ସେଇଭଳିଆ ରାଜନୀତି ନଥିଲା। ଏମାନେ ଖାଲି ରାଜନୀତି କରିବା ପାଇଁ ଆସିଛନ୍ତି।
ତାହେଲେ ଲୋକେ କଣ ଭୁଲ ବାଟରେ ଯାଉଛନ୍ତି ତା ଅର୍ଥ ଆପଣ କହୁଛନ୍ତି?
ନାଇଁ ନାଇଁ ନାଇଁ, ଲୋକେ କେବେ ଭୁଲ, ଲୋକେ ଠିକ କରିଛନ୍ତି।
ଆପଣ ଲୋକ ଠିକ ତ କରିଛନ୍ତି, ଆଉ କଣ?
ସେଇ କଥା ମୁଁ କହୁଛି ଆଜ୍ଞା।
ହଁ, କିନ୍ତୁ ଶତରୂପା ମିଶ୍ର କହିଲେ ହଁ
ମୁଁ କାମ କଥା କହିଲେ ନା, ଯେତେବେଳେ କହିଲେ ଆମେ ବହୁତ କାମ କରିଛୁ, ମୁଁ ସେଇ କଥା କହୁଛି।
ନିଶ୍ଚିତ ରୂପେ
ହଁ
ଏତେ କାମ କରିଛନ୍ତି କି ଓଡ଼ିଶା ସବୁବେଳେ ଯାଇକି ଆମେ ସୁରତ ଯିବୁ, ବମ୍ବେ ଯିବୁ, ମାଡ୍ରାସ ଯିବୁ, କାହିଁକି ଓଡ଼ିଶା ଲୋକ ବାହାରକୁ ଯାଇ କାମ କରିବେ କହିଲେ?
ଆପଣ ଯେତେବେଳେ 2000 ମସିହାରେ ହେଲା, ଆପଣ ଆମ ଓଡ଼ିଶା ଋଣ ଭାର କେତେ ଥିଲା ଆପଣ ସେତେବେଳେ, ଆପଣ ଆଜିକା
ହଁ
ହଁ, ଆଜିକା କେତେ ଅଛି କହିଲେ?
ଦେଖନ୍ତୁ, ଆଜିକା
ଆପଣ କୁହନ୍ତୁ
କେତେ ଅଛି ଆଜିକା?
ଡେଟ୍ ଆପଣ କୁହନ୍ତୁ,
କେତେ
କୁହନ୍ତୁ, ବଢିଆ କଥା
ଆଜିକା ଡେଟ୍ରେ ମୁଁ
ଅଛି କୁହନ୍ତୁ ମତେ।
କହିଲେ, କୁହନ୍ତୁ।
ଖାଲି କହୁଛି ହଁ,
ହଁ
1,20,000 ଋଣ ଏବେ ଅଛି, ଆପଣ କହୁଛନ୍ତି ବଢିଛି।
ଆମର 1,20,000, ଯୋଉ 1,20,000 ଋଣ ବଢିଛି, ଆମ ବଜେଟ କେତେ ବଢିଛି, ଆମ ଖର୍ଚ୍ଚ, ଆମ ସବୁ ଆପଣ ହିସାବ କରନ୍ତୁ, ସବୁ ବଢନ୍ତୁ।
ହଁ, ମୁଁ ସବୁ ହିସାବ ଦେଇଦେବି ଆପଣଙ୍କୁ, ଆପଣଙ୍କୁ ସବୁ ଇୟରରେ ହିସାବ ଦେଇଦେବି ଆପଣଙ୍କୁ
ଆଉ ଆମ ରାଜ୍ୟ ଆଗରୁ କଣ ଥିଲା,
ହଁ,
ସବୁ ଇୟରରେ।
ଆଜି ଆମ ରାଜ୍ୟ କୋଉଠି, ଆପଣ ନିଜେ ପାଞ୍ଚଟା ଷ୍ଟେଟ ସହିତ କମ୍ପାରିଜନ କରିଦିଅନ୍ତୁ।
ହଁ, ରାଜ୍ୟ କୋଉଠି କହିଲି ବା, ଆମ ରାଜ୍ୟରେ ରାଜ୍ୟ ବହୁତ ଉପରକୁ ଯାଇଛି।
ଅନ୍ୟ ଆପଣଙ୍କର ଅଲଗା ଷ୍ଟେଟ ସହିତ ଆପଣ ଯୋଉ ୟୁପି ଯାଆନ୍ତୁ, ସେଠି କ୍ରାଇମ ଦେଖନ୍ତୁ, ଷ୍ଟେଟ ଆମ ଓଡିଶା ଦେଖନ୍ତୁ, ସବୁ କାଲକୁଲେସନ କରି କୁହନ୍ତୁ କୋଉ ଷ୍ଟେଟରେ କଣ ପୋଜିସନ ଅଛି।
ଓକେ, ହଁ,
ଓଡ଼ିଶା ସବୁବେଳେ ଶାନ୍ତିପ୍ରିୟ
ଆପଣ କଣ କହୁଛନ୍ତି?
ଯାହା ବି ଆପଣ କରନ୍ତୁ, ଶୁଣନ୍ତୁ,
ଜାଗା।
ନଗଦରେ ନତାଲା ଯାଇଛି, କେତେ ସୁରକ୍ଷିତ। ଆପଣ କ୍ରାଇମ କଣ କଥା, ୟୁପି କଥା କଣ କହୁଛନ୍ତି?
ଓକେ,
ଆପଣ ଆଗ ନତାଲା କଥା ଦେଖୁନାହାନ୍ତି।
ଆପଣ ସିଆଡେ ଯାଆନ୍ତୁ, ବନ୍ଧୁକ ଧରିକି ୟୁପିର ବନ୍ଧୁକ ଧରି ଲୋକ ବୋଲୁଛନ୍ତି କଣ?
ଆପଣ ଆଗ ରାଜଧାନୀର ଛାତି ଉପରେ କଣ ଘଟୁଛି, କି ସମ୍ମାନ ଘଟୁଛି, କି ଭଲ ଘଟୁଛି, ତାକୁ ତ
ଦେଖନ୍ତୁ, ସେଇଥିରୁ କିଛି ମିଳିବନି, ସେ
ଓକେ
ଜନତା
ରାଜନୀତିରୁ
ଓକେ ଓକେ
କହିବ।
କିଛି ମିଳିବନି।
ଓକେ, ହଁ
ଲୋକଙ୍କୁ କ'ଣ ମିଳୁଛି ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା।
ଲୋକକୁ ଯାହା ମିଳୁଛି ଲୋକ ତା ରେଜଲ୍ଟ ଦେଖେଇ ଦଉଛନ୍ତି।
ଲୋକଙ୍କୁ କ'ଣ ମିଳୁଛି?
ହଁ।
ଆରେ ଭାଇ, ଆପଣ 41% ଭୋଟ ସେୟାର ଆପଣ ଜାଣିଛନ୍ତି, ତାମାନେ ଆପଣଙ୍କୁ 59% ଲୋକ ବି ସମର୍ଥନ ଦେଇନାହାନ୍ତି। ତେଣୁ କ'ଣ ପାଇଁ ଭାବୁଛ ଭୋଟ ଦେଇଦେଲେ ମାନେ ସବୁ ହେଇଗଲା? ଇଏ କ'ଣ କହୁଛନ୍ତି କଥା?
ଆପଣ ଯୋଉ 59, ଆପଣ ଆମର କେତେଟା ଦଳ ଅଛନ୍ତି ଆପଣ କାଲକୁଲେସନ କରନ୍ତୁ। ଆପଣ ଫାଷ୍ଟ
ସେଇ କଥା କୁହନ୍ତୁନି। ସେଇ ଇସ୍ୟୁରେ ଯେତେବେଳେ ଆସିବେ, ଲୋକ ଖାଲି ଭୋଟ ଦେବା ସବୁ କିଛି ନୁହଁ।
କିନ୍ତୁ
କିନ୍ତୁ
ଆପଣ ରାଜନୀତି ଆଜ୍ଞା
ଦାସ ଅଧିକାରୀ, ଯଦି ଆମେ ଦେଖିବା ସଂଖ୍ୟା, ଯିଏ ହାରନ୍ତି ସିଏ ପରସେଣ୍ଟେଜ କଥା କୁହନ୍ତି କି ଆମକୁ ଅଧିକ ପ୍ରତିଶତ ଲୋକ ଭୋଟ ମିଳିଛି, କିନ୍ତୁ ହାର ଜିତ ତ ଅଛି ଗୋଟେ ନା, କିଏ କେତେ ସିଟ୍ ହାତେଇଲା ସେଇଟାକୁ ତ ଆମେ ହିସାବକୁ ନେବା ନା।
ନା, ସେଇ କଥା ମୁଁ କହିଲି। ମୁଁ କହିଲି ଲୋକେ ଯେମିତି ଚୁଜ୍ କଲେ ତାଙ୍କୁ ଲୋକଙ୍କୁ ମୁଁ ସମର୍ଥନ ଅଛି, ଲୋକେ ତାଙ୍କୁ ଭଲ ତାଙ୍କ ବିବେକ ଅନୁସାରେ ଠିକ କରୁଛନ୍ତି।
ହଁ ହଁ,
ଲୋକ ଠିକ କରୁଛନ୍ତି କିନ୍ତୁ ଦଳ ଖରାପ, ୟାର କଣ ଉତ୍ତର ମୁଁ ବି ବୁଝୁନି।
ବଟ୍ ଦଳ ଖରାପ ନୁହେଁ, କାମ କଥା କୁହ, ଦଳ ଖରାପ ନୁହେଁ। ଦଳ ଫଳ ସହିତ ମୋର କିଛି ସମ୍ପର୍କ ନାହିଁ।
ଓକେ,
ଲୋକଙ୍କର ଇସ୍ୟୁକୁ ମୁଁ ଉଠଉଛି। ଲୋକେ କ'ଣ ଓଡ଼ିଶାରେ ଶିକ୍ଷାଗତ ଯୋଉ ବ୍ୟବସ୍ଥା ଅଛି କ'ଣ ଠିକ ଅଛି ମତେ କହିଲେ
ହଁ,
ଆପଣ ଯାଆନ୍ତୁ ଗାଁରେ ସ୍କୁଲ ଦେଖନ୍ତୁ, ଆପଣ ଗାଁରେ ଯାଇକି 5T ରୂପାନ୍ତର ସ୍କୁଲ ଦେଖନ୍ତୁ, କଣ ଚେଞ୍ଜ ହଉଛି କଣ ନାହିଁ।
ଆପଣ। 5T
ଆପଣ ନାଇଁ ନାଇଁ,
ଆପଣ ଡିଜିଟାଲ କ୍ଲାସରୁମ ଠୁ ଆରମ୍ଭ କରିକି
ସବୁଠୁ ବଡ଼
ଗୋଟେ
ସବୁ ପ୍ରକାର ଜିନିଷ
ସ୍କାମ, ସବୁଠୁ ବଡ଼ ସ୍କାମ 5T।
ବଢିଆ ବଢିଆ କଥା କହୁଛନ୍ତି, ପ୍ରତି କଥାରେ 5T କଥା କହୁଛନ୍ତି, ପ୍ରତି କଥାରେ 5T
ଆପଣ ଆଗେ ଶୁଣନ୍ତୁ, ଆପଣ ଯେତେବେଳେ ଲୋକ
ଲିପାପୋତା କରିକି
କଥା କହୁଛନ୍ତି। ମତେ
ପରାଜିତ କରିସାରିଲା
ସ୍କୁଲରେ ଲିପା।
କୁହନ୍ତୁ, ଯଦି
ପରେ,
ହଁ,
5T ରେ ଏତେ
ଲୋକ
ହଉ,
ଡେଭଲପମେଣ୍ଟ
ପ୍ରତ୍ୟାଖ୍ୟାନ କରିସାରିଲା
ନା ନା, ଗୋଟିଏ
ହଉଛି,
ପରେ ଆପଣ ଏଇ
କ୍ୱେଶ୍ଚନ।
ମତେ ଜିଲ୍ଲା ସ୍ତରରେ 5T ର
ଜିନିଷ କହିବେ।
ନା ନା, ମୁଁ ଗୋଟେ
କୋଉଠି ଗୋଟେ
ଆପଣ ଯାଆନ୍ତୁ,
ଓକେ ଓକେ ଓକେ,
କାର୍ଯ୍ୟାଳୟ ଅଛି? ଲୋକ ଯାଇକିରି କୋଉଠି ଅଭିଯୋଗ କରିବେ?
ଆପଣ ଗାଁକୁ ଯାଆନ୍ତୁ, ଆପଣ ଗାଁରେ ଷ୍ଟ୍ରିଟ ଲାଇଟ,
କୋଉଠି ଅଭିଯୋଗ
ଓହୋ,
ରାସ୍ତା, ସାଧାରଣ ଲୋକଙ୍କର ସମସ୍ୟା ଆପଣ ଦେଖନ୍ତୁ।
କରିବେ ଲୋକ?
ହଁ,
ନା ନା, ମୁଁ ବିଜେଡି ମୁଖପାତ୍ର ଖାଲି ଗୋଟିଏ କ୍ୱେଶ୍ଚନ ପଚାରିବି,
ନାଇଁ, ମତେ ମୋର ଗୋଟେ ରିକ୍ୱେଷ୍ଟ,
ଟିକେ ଟିକେ,
5T ର ମାନେ କ'ଣ କହିଲେ?
ଓକେ ଓକେ, ଟିକେ
5T ର ମାନେ
ମାନେ ମତେ ବୁଝାନ୍ତୁ।
ନାଇଁ ଯା
ମୁଁ ଆପଣଙ୍କୁ ବୁଝିବାକୁ ଚାହୁଁନି, ଆପଣ ଆଗେ
ମୁଁ ଗୋଟିଏ କ୍ୱେଶ୍ଚନ ପଚାରୁଛି
ନାଇଁ,
କ୍ୟାଣ୍ଡିଡେଟ୍ ଦିଅନ୍ତୁ ଓଡିଶାରେ,
ଖାଲି। 5T
5T 5,
ଆପଣ ଓଡିଶାରେ କ୍ୟାଣ୍ଡିଡେଟ୍ ଦିଅନ୍ତୁ।
5T ନାଁ ନେଉଛନ୍ତି, କ୍ୟାଣ୍ଡିଡେଟ୍
ମତେ ଖାଲି ଗୋଟିଏ
ଓକେ,
ଆପଣ
ଦବା ସହିତ କିଛି
ଶତରୂପା
କଥା କୁହନ୍ତୁ।
ସମ୍ପର୍କ ନାହିଁ।
ଦେଇଛନ୍ତି ଏଠି
ମିଶ୍ର, ଶତରୂପା ମିଶ୍ର, ଟିକେ, ଶତରୂପା ମିଶ୍ର,
କ୍ୟାଣ୍ଡିଡେଟ୍ ତ ଆମେ ଦବୁ, ସମୟ ଆସିବ ଆମେ ଦବୁ।
ଯୋଉମାନେ ଫିଲ୍ଡକୁ ଯାଆନ୍ତିନି ସେମାନେ ଷ୍ଟୁଡିଓରେ ହିଁ କହିବେ,
ଓକେ, ଶତରୂପା ମିଶ୍ର,
ନା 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 ନା, ଶୁଣନ୍ତୁ,
ମତେ କହିଲେ 5T ର
ଟିକେ ଟିକେ ଟିକେ
ଯୋଉମାନେ ଫିଲ୍ଡରେ
ମାନେ କ'ଣ?
ଟିକେ ଟିକେ
5T ରେ
ଯାଆନ୍ତିନି ସେମାନେ
ଟିକେ,
କ'ଣ ପରିବର୍ତ୍ତନ କରିଛନ୍ତି ମତେ ଖାଲି ଗୋଟିଏ କଥା କୁହନ୍ତୁ।
ଷ୍ଟୁଡିଓରେ କହିବେ କଣ ପରିବର୍ତ୍ତନ କରିଛନ୍ତି। ଆପଣ ଗାଁକୁ ଯାଆନ୍ତୁ, ମୁଁ ଏଠି ବୁଝିବାକୁ ଆସିନି, ମୁଁ
ମୁଁ ଗାଁ କହିଛି, ଆପଣ କୁହନ୍ତୁ,
ନିଶ୍ଚୟ ଭାବରେ,
ଆପଣଙ୍କୁ ବୁଝିବାକୁ ଆସିନି,
ଲୋକଙ୍କୁ ଜବାବ ଦିଅନ୍ତୁ।
ହଁ,
ନା ନା, ଲୋକ ଦେଖୁଛନ୍ତି,
ମୁଁ ଏଠି ଆପଣଙ୍କୁ ବୁଝିବାକୁ ଆସିନି, ଆପଣ
କୌଣସି ଦଳ,
ମତେ ଦିଅନ୍ତୁନି,
ଲୋକଙ୍କୁ ଆମେ ବୁଝଉଛୁ ଆଉ
ଓକେ, ଶତରୂପା
ଲୋକଙ୍କୁ କୁହନ୍ତୁ।
ଲୋକ ହିଁ ରେଜଲ୍ଟ ଦଉଛନ୍ତି, ଆମେ ଲୋକଙ୍କୁ
ମିଶ୍ର,
କୌଣସି ରାଜନୈତିକ ଦଳ
ବୁଝେଇବୁ,
5T 5T ଖାଲି କଥା
ବିନା
ଆମେ ଲୋକଙ୍କୁ
କହୁଛନ୍ତି, ଜାଣିନାହାନ୍ତି
ଆଦର୍ଶରେ
ବୁଝଉଛୁ, ଲୋକ ଆମ
5T
ଗଢି ଉଠିନି।
କଥା
ମାନେ କ'ଣ।
ଓକେ
ବୁଝୁଛନ୍ତି।
ପ୍ରତି ରାଜନୈତିକ
ଆରେ 5T ମାନେ କ'ଣ
ଯାହା କୁହନ୍ତୁ, ଆପଣଙ୍କୁ ମୁଁ ବୁଝେଇ ପାରିବିନି,
ଦଳର ନିଜସ୍ୱ ଆଇଡିଓଲୋଜି ଅଛି।
ଓକେ,
ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକମାନେ ବୁଝୁଛନ୍ତି,
ଦଳ କେବେ ଖରାପ ହୁଏନି, ତାକୁ
ଲୋକେ ଜାଣିଛନ୍ତି
ଲୋକ
ଖରାପ କରନ୍ତି
ବିଜେଡି କେତେ
ଜାଣିଛନ୍ତି ବୋଲି ଆଜି
ଟିକେ,
କରପ୍ଟେଡ ପାର୍ଟି।
ନେତାମାନେ, ଲୋକମାନେ।
ସର୍ବବୃହତ ମାର୍ଜିନ ଆମେ ପାଇଛୁ।
ଦେଖନ୍ତୁ, 5T ଟା ନିହାତି ଭାବରେ ଗୋଟେ ଭଲ କଥା ଯେ ଆମ ରାଜ୍ୟରେ ଗୋଟେ 5T ସରକାର ଚାଲୁଛି, କିନ୍ତୁ ଗୋଟେ ସାଧାରଣ ଭାବରେ କହିବୁ ଯେ 5T ର କାର୍ଯ୍ୟାଳୟଟା ଆଜ୍ଞା କୌଣସି ଜିଲ୍ଲାରେ ନାହିଁ। ଆପଣ ଦ୍ୱିତୀୟ ମହଲା ଆସିଲେ ଯାଇକି 5T ଅଫିସକୁ ଯିବେ, ସେଠି ଗୋଟେ କଣ ଆପ୍ଲାଏ କରିବେ ବା କଣ ଆପଣଙ୍କର ଇସ୍ୟୁ ଅଛି ଆପଣ ତାକୁ ରେଜ କରିବେ।
ହଁ,
କିନ୍ତୁ ଯଦି ଜିଲ୍ଲା ବାରିରେ ସେଇଟା ହୁଅନ୍ତା ଭଲ ହୁଅନ୍ତା। ଏବଂ ଆପଣ ଯୋଉ ସ୍କୁଲ କଥା କହୁଛନ୍ତି, ଯେତେବେଳେ ଆମର ଶୁଣନ୍ତୁ, ସେତିକି ଆପଣ
ବର୍ତ୍ତମାନ ରୂପାନ୍ତରକରଣ ହେଇଛି ଅନେକ ସ୍କୁଲକୁ।
ରୂପାନ୍ତରିତ ମାନେ କ'ଣ ମତେ କହିଲେ ବୁଝାଇଲେ ଟିକେ।
ଓକେ,
ଟିଚର ନାହାନ୍ତି, ଏବେ ବି ସ୍କୁଲ ନାହିଁ।
ରୂପାନ୍ତରିତ କ'ଣ? କ'ଣ ସ୍କୁଲ ବିଲ୍ଡିଂ କଲରଫୁଲ କରିଦେଲେ କ'ଣ ପାଠପଢା ହେଇଯିବ?
ଆପଣଙ୍କର 20 ବର୍ଷ ତଳେ ସରକାରୀ ସ୍କୁଲର ଯୋଉ ଅବସ୍ଥା
ନା ଷ୍ଟୁଡେଣ୍ଟଙ୍କର କରିକୁଲାର ଆକ୍ଟିଭିଟି ଚେଞ୍ଜ ହେଇଛି,
ହଁ,
ଥିଲା, ଆଜି କଣ ଅଛି?
ନା କ'ଣ ଟିଚରର କ୍ୱାଲିଟି ଚେଞ୍ଜ ହେଇଛି?
ଓକେ,
ପାଠ ପଢା ସେଇଠୁ ହୁଏ ନା ଖାଲି ସ୍କୁଲ କଲର
ଯୋଉ ପ୍ରକାର ଫ୍ୟାକ୍ଟ୍ରି ଗଢି ଉଠିଥିଲା,
ଏବେ ନିଯୁକ୍ତି ବଢିଛି, ହଁ,
କରିଦେଲେ 5T 5T କହୁଛନ୍ତି?
ଯୋଉ ପ୍ରକାରର
ଏମାନଙ୍କୁ କିଛି
ଆପଣ ଯାଆନ୍ତୁ, ଗାଁକୁ ଯାଆନ୍ତୁ,
ଓକେ ଓକେ ଓକେ,
ସ୍କୁଲ
ଲୋକଙ୍କ ସହ ଆଲୋଚନା
ଜଣେ ଜଣେ,
ଗଢିବାକୁ ଜଣା ନାହିଁ
କରିବେ।
ଗାଁରେ ଟିଚର ନାହାନ୍ତି,
ଏମାନଙ୍କୁ।
ହଁ,
ମୁଁ ତ
ଆପଣ
ଗାଁରେ ଭଲ ଘର
କହିଦେଲି,
ଗାଁକୁ ଯାଆନ୍ତୁ, ସେଇଠି କହିବେ।
ନାହିଁ, ଗାଁରେ ଏବେ ବି ପ୍ରଧାନମନ୍ତ୍ରୀ ସଡ଼କ
ମୁଁ ଗାଁରୁ ଯାଇଛି, ଗାଁକୁ ଯିବି କ'ଣ?
ବାସ୍, ଭୋଟରଙ୍କ ପାଖକୁ ଯାଆନ୍ତୁ, ଏଇଟା ବୁଝାନ୍ତୁ, ଆମ ଆଦମୀ ପାର୍ଟି ଭୋଟ ଦେବେ, ବିଜେଡି କାଟିକି,
ଯୋଜନା ଆପଣ ସବୁ ଜାଗାକୁ ଯାଏ ପଠେଇ ନାହାନ୍ତି। ଏବେ ବି ଗର୍ଭବତୀ ମହିଳା ଭାରରେ ବୁହା ହଉଛନ୍ତି ଏବଂ ଆପଣ ମାନେ ଏତେ କରିତେ କର୍ମ ଯେ ଦାଦନ ଭଳିଆ ଆପଣଙ୍କର ଫିଲ୍ମ ବି ତିଆରି ହେଇଯାଉଛି।
ନିଶ୍ଚୟ। ଆପଣ ଯୋଉ କଥା ଶତରୂପା ମିଶ୍ର କହୁଛନ୍ତି, ଶତରୂପା ମିଶ୍ର, ଆପଣ ଅନେକ କଥା କହୁଛନ୍ତି, କିନ୍ତୁ ଲୋକେ କାହିଁକି ତାକୁ ଗ୍ରହଣ କରିପାରୁନାହାନ୍ତି, ଲୋକେ କାହିଁକି ତାକୁ ବୁଝୁନାହାନ୍ତି?
ବାସ୍ ସେଇଟା କୁହନ୍ତୁ।
ଲୋକ ବୁଝୁଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଭୋଟ ପାଉ।
କିନ୍ତୁ ରେଜଲ୍ଟ ତ ସବୁବେଳେ ବିଜେଡିକୁ ହିଁ ଦେଇକି ଆସୁଛନ୍ତି।
ଠିକ ଅଛି ନା? ଯଦି ଆମର, ମୁଁ ଗୋଟିଏ କଥା କହିଛି ଆରମ୍ଭରୁ ବି ଯେ ଓଡିଶାରେ
ଆପଣ ବୁଝେଇ ପାରୁନାହାନ୍ତି ନା ଲୋକେ ବୁଝୁନାହାନ୍ତି?
ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ,
ହୁଏତ ଆମେ କୌଣସି ନା କୌଣସି କ୍ଷେତ୍ରରେ ବୋଧହୁଏ ପଛୁଆ ପଡିଯାଇଛୁ ଯେ ବାସ୍ତବ ସ୍ଥିତି ଜଣେଇବା ପାଇଁ। ଏବଂ ଆଉ ଗୋଟିଏ କଥା ରହିଲା, ଶିକ୍ଷା ସବୁବେଳେ ଗୋଟେ ମେଜର ରୋଲ ପ୍ଲେ କରେ ଏବଂ 20 ବର୍ଷ ତଳେ ଓଡ଼ିଶାର ଶିକ୍ଷା ଗୋଟେ ସରକାରୀ ସ୍କୁଲ ଯାହା ଥିଲା ଷ୍ଟାଣ୍ଡାର୍ଡ, ଆଜି ତାର ଡାଉନଫଲ୍ ହେଇଛି।
ହଁ
ଆପଣଙ୍କର ଫ୍ୟାକ୍ଟ୍ରି ଦେଖନ୍ତୁ, ସବୁ ବନ୍ଦ ହେଇ ପଡିଛି। ଏଠି କେବଳ ମେକ୍ ଇନ୍ ଓଡ଼ିଶା ନୁହେଁ, ଏଠି ଫେକ୍ ଇନ୍ ଓଡ଼ିଶାର କାମ ଚାଲିଛି। ଏଠି ଆମକୁ ଗୋଟିଏ କଥା କୁହନ୍ତୁ, ଯଦି ଆପଣ ପ୍ରକୃତରେ ସେଟା କରିପାରନ୍ତେ, ରିଏଲି ଏକ୍ଜିକ୍ୟୁଟ କରିପାରନ୍ତେ, ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି, ବିରୋଧୀ ବି ଆପଣଙ୍କୁ ପ୍ରଶଂସା କରନ୍ତି।
ହଁ,
ଆଜି ବିରୋଧୀ ଏମିତି ଗଳା ଫଟେଇ ଚିତ୍କାର କରୁଛନ୍ତି।
ଆପଣ ଖାଲି ଏଇ ଜିନିଷ ନ ବୁଝେଇକି ଆପଣ IT Raid କରୁଟି କରେଇବେ, ଇଡି କରେଇବେ, ଏଇ କାମରେ ଆପଣ ବ୍ୟସ୍ତ।
ଓକେ ଓକେ ଓକେ, ଅମିତ Mallick. ହଁ,
ଏଇଟା ଯାଇକି ଲୋକଙ୍କୁ ବୁଝେଇଲେ ପରେ ଏଇଟା ଆପଣଙ୍କ ପାଇଁ ବେନିଫିଟ ହବ।
ଇଡି ଆପଣ କାହିଁକି ଡରି ଯାଉଛନ୍ତି?
ଆପଣ ଯୋଉ ରେଡ୍ କରଉଛନ୍ତି, ସବୁ ରାଜ୍ୟର ଯାଇକି ସିବିଆଇ ସମନ ପଠଉଛନ୍ତି, ସେଇ କାମ ନ କରିକି ଏଇଟା ଆପଣ ଯୋଉ କହିଲେ, ଏଇଟା ଯଦି ଲୋକଙ୍କୁ ବୁଝେଇବେ ମେ ବି ଆପଣଙ୍କ ବେନିଫିଟ ହେଇପାରେ।
ଆପଣଙ୍କର ବ୍ୟୟବହୁଳ, ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମୁଖପାତ୍ର କହିଲେ ଅଚ୍ୟୁତ ନାଗ କେସକୁ କରିବାକୁ
କିନ୍ତୁ
ଟିକେ
ଆସିଛନ୍ତି, ଆପଣ ଏତେ ଡରି କାହିଁକି
ଆପଣ
ଟିକେ
ଯାଉଛନ୍ତି?
ସିଆରପିଏଫ ପୁରେଇକି ଇଏ କରିକି
ଜୟନ୍ତ,
ଇଡି ଆସିଲା, ଇଡି ଆସିଲା,
ଯୋଉ ରେଡ୍ କରଉଛନ୍ତି, ସେଥିରେ କିଛି କହିବାର ନାହିଁ।
ସମୟ କମ
ଆପଣ ଯଦି ଭଲ ଅଛନ୍ତି, ଇଡି
ମୁଁ ଲାଷ୍ଟ ପଏଣ୍ଟ ଖାଲି କହିବି।
ଟିକେ।
ଆପଣଙ୍କୁ କ୍ଲିନ ଚିଟ୍ ଦେଇକି ଯିବ। ଆପଣ ଡରୁଛନ୍ତି କାହିଁକି? ଆପଣ ସମର୍ଥନ କରୁନାହାନ୍ତି।
ଆପଣ ସେଇଟା ଲୋକଙ୍କ ପାଖରେ ବୁଝାନ୍ତୁ
ମୁଁ ସିଧାସଳଖ ଗୋଟାଏ କଥା ଲାଇନ୍ ଚାହିଁବି ଶତ୍ରୁଘ୍ନ ମିଶ୍ର, ବାସ୍ତବରେ ଏଇ ଯୋଉ ରେଜଲ୍ଟ ଆସିଲା, ଏ ରେଜଲ୍ଟ ଆଗାମୀ ନିର୍ବାଚନରେ କ'ଣ ବାର୍ତ୍ତା ଦେବ, ଗୋଟିଏ ଲାଇନରେ ଚାହିଁବି।
ମୁଁ ବାରମ୍ବାର ଗୋଟିଏ କଥା କହିବି ଯେ ମୁଖ୍ୟମନ୍ତ୍ରୀ ଯାହା କମିଟମେଣ୍ଟ କରିଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରିବି ତାକୁ ଫୁଲଫିଲ୍ କରନ୍ତୁ।
ହଁ, ଓକେ,
ପଦ୍ମପୁରବାସୀକୁ ଠକନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ଯେମିତି ଠକିଛନ୍ତି, ଆଟଲିଷ୍ଟ ପଦ୍ମପୁରବାସୀଙ୍କୁ ସେମିତି ଠକନ୍ତୁ ନାହିଁ।
ଅମିତ ମଲ୍ଲିକ,
ଆମେ କ'ଣ କରିଛୁ ନ କରିଛୁ ଲୋକ ରେଜଲ୍ଟରେ ଦେଖେଇଲେ।
ଓକେ,
ଆପଣ ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖିବେ ପଦମପୁରରେ କ'ଣ ଡେଭଲପମେଣ୍ଟ ହେଉଛି ନ ହେଉଛି, ଜିଲ୍ଲାର ମାନ୍ୟତା ପାଉଛି, ଏ ଟୁ ଜେଡ୍ ଆପଣ ନିଜେ ଅଛନ୍ତି। ଏଇଠି ପୁଣି ଆପଣ ବର୍ଷେ ଦେଢ଼ ପୁଣି ଷ୍ଟୁଡିଓରେ ବି ଆଲୋଚନା ହେବ, ସେଇଦିନ ମୋତେ ବି ଡାକିବେ, ମୁଁ ସେଇଦିନ କହିବି।
ଧନ୍ୟବାଦ ଦେବୀ ଅମିତ ମଲ୍ଲିକ, ଧନ୍ୟବାଦ ଦେବୀ ଶତରୂପା ମିଶ୍ର, ଧନ୍ୟବାଦ ଦେବୀ ସୁରଜ ଦାସ ଅଧିକାରୀ। ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଜନାଦେଶର ସନ୍ଦେଶ କ'ଣ ଯାଉଛି, ବାସ୍ତବରେ ଯେଉଁ ରେଜଲ୍ଟ ସାମ୍ନାକୁ ଆସୁଛି, ଏ ରେଜଲ୍ଟ ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସାମ୍ନାକୁ ଆସିଥିଲା ନିର୍ବାଚନ ପ୍ରଚାର ସମୟ, ତାହା କେତେ ଦୂର ବାସ୍ତବ ରୂପ ନେଇପାରୁଛି ଏବଂ ତାକୁ ଆଧାର କଲେ ଆମେ କହିପାରିବା ଆଗାମୀ ସାଧାରଣ ନିର୍ବାଚନରେ ଏଇ ରେଜଲ୍ଟର ରୂପରେଖ ନିଶ୍ଚୟ ପ୍ରତିଫଳିତ ହେବ ଆଗାମୀ ନିର୍ବାଚନରେ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।